ହାଇ ଏଭ୍ରିୱାନ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କରିଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ାକରେ ଅଲରେଡ଼ି ଆସିସାରିଛି। ତାମାନେ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଶା ଜିକେର ମାରାଥନ୍ କ୍ଲାସ୍ ପାର୍ଟ 1। ଏହାପରେ ଆହୁରି ବି ଏମିତିକା ମାରାଥନ୍ କ୍ଲାସ୍ ଆସିବ। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ ଦେଉଛି, ଯଦି ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ନେକ୍ସଟ ଟାଇମ୍ ଆପଣ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେକୌଣସି ବି ଏକ୍ଜାମ୍ ଦେବା ପାଇଁ ଗଲେ ବି ଆପଣଙ୍କ ଓଡ଼ିଶା ଜିକେ ପାର୍ଟରୁ ଗୋଟେ କୋଶ୍ଚିନ୍ ମିସ୍ ହେବ ନାହିଁ। ତେଣୁ ନିଜ ପାଖରେ ଗୋଟେ ପେନ୍ ଆଉ ପେପର୍ ରେଡ଼ି କରି ରଖନ୍ତୁ ଆଉ କ୍ଲାସ୍କୁ ଦେଖନ୍ତୁ। Thank you. Which is the first Odia film? ପ୍ରଥମ ଓଡ଼ିଆ ଫିଲ୍ମର ନାଁ କ'ଣ? ଅପସନ୍ ଅଛି ଅର୍ଜୁନ, ଅପସନ୍ ବି ଗପ ହେଲେ ବି ସତ, ସୀତା ବିବାହ ନା ବବୁଲ। ଆର ଆନ୍ସର୍ ହେବ ଅପସନ୍ ସି, ସୀତା ବିବାହ। ସୀତା ବିବାହ ହେଉଛି ଆମ ଫାଷ୍ଟ ଓଡ଼ିଆ ଫିଲ୍ମ, ଯେଉଁଟାକି ଆମର ହେଇଥିଲା 1936 ମସିହାରେ ହେଇଥିଲା। ଯଦି ଆପଣଙ୍କୁ ପଚାରିଦିଏ ଫାଷ୍ଟ କଲର୍ ମୁଭି କ'ଣ, ଫାଷ୍ଟ କଲର୍ ଓଡ଼ିଆ କଲର୍ ମୁଭି, ତାର ନାଁ ହେବ ଗପ ହେଲେ ବି ସତ। ଯଦି ଆପଣଙ୍କୁ ପଚାରିଦିଏ ଫାଷ୍ଟ ଶିଶୁ ଚଳଚ୍ଚିତ୍ର, ଓଡ଼ିଶାର ପ୍ରଥମ ଶିଶୁ ଚଳଚ୍ଚିତ୍ର ନାଁ ହେଉଛି ବବୁଲ। ଇଏ ହେଲା ତାର ଆନ୍ସର୍। ତାହେଲେ ଏହାର ଆନ୍ସର୍ ହେଉଛି ଆପଣ ଫାଷ୍ଟ ଓଡ଼ିଆ ଫିଲ୍ମ ହେଉଛି ସୀତା ବିବାହ, option C. Next question discuss କରିବା। How many national parks are in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? 6, 2, 7, 2। ଆର ଆନ୍ସର୍ କ'ଣ ହେବ? ଆର ଆନ୍ସର୍ ହେବ ଅପସନ୍ ବି, ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଆଉ ସେ ଦୁଇଟି ନ୍ୟାସନାଲ୍ ପାର୍କର ନାଁ କ'ଣ ଆପଣଙ୍କୁ ମନେ ରଖନ୍ତୁ। ଗୋଟେ ହେଉଛି ଭିତରକନିକା, ଆଉ ଗୋଟେ ହେଉଛି ଶିମିଳିପାଳ। ଏ ଦୁଇଟି ଆମ ନ୍ୟାସନାଲ୍ ପାର୍କ ଓଡ଼ିଶାରେ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। The largest district of Odisha is? ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା? ଅପସନ୍ ଅଛି ମୟୂରଭଞ୍ଜ, ପୁରୀ, ଭଦ୍ରକ ନା ଖୋର୍ଦ୍ଧା। ଆର ଆନ୍ସର୍ ହେବ ମୟୂରଭଞ୍ଜ, ଅପସନ୍ ଏ। ଓଡ଼ିଶା ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Which is the first Odia newspaper? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ନାଁ କ'ଣ? ଅପସନ୍ ଅଛି ସମାଜ, ଉତ୍କଳ ଦୀପିକା, ସମ୍ବାଦ ନା ପ୍ରମେୟ। ଆର ଆନ୍ସର୍ ହେବ ଉତ୍କଳ ଦୀପିକା, ଅପସନ୍ ବି। ଇଏ ଥିଲା ଆମ ଓଡ଼ିଆ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର, ଯେଉଁଟାକି ପବ୍ଲିଶ ହେଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଆପଣ ମାରିଦିଅନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ କୋଶ୍ଚିନ୍ଟା। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଡିସ୍କସ୍ କରିବା। Newspaper The Samaj was started in which year? ସମାଜ, ଆମର ନ୍ୟୁଜ୍ ପେପର ସମାଜ କେବେ ଷ୍ଟାର୍ଟ ହେଇଥିଲା? ଅପସନ୍ ଅଛି 1990, 1919, 1930 ନା 1936। ସଠିକ୍ ଆନ୍ସର୍ ହେବ ଅପସନ୍ ବି, 1919। ନ୍ୟୁଜ୍ ପେପର ଦ ସମାଜ ଆମର ଷ୍ଟାର୍ଟ ହେଇଥିଲା 1919 ମସିହାରେ। Next question, which district is known as Biraja Kshetra in Odisha? କେଉଁ ଡିଷ୍ଟ୍ରିକ୍ଟକୁ ଆମକୁ ବିରଜା କ୍ଷେତ୍ର କୁହନ୍ତି? ଅପସନ୍ ଅଛି ପୁରୀ, ଯାଜପୁର ନା ବ୍ରହ୍ମପୁର ନା କଟକ। ଆଉ ସଠିକ୍ ଆନ୍ସର୍ ହେବ ଯାଜପୁର, ଅପସନ୍ ବି ହେବ ଆର ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। How many seat are there in Odisha Legislative Assembly? ଆମ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି କେତୋଟି ସିଟ୍ ଅଛି? ଆର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, 147ଟି ସିଟ୍ ଅଛି ଆମ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। 6 ମାଣ 8 ଗୁଣ୍ଠ ୱାଜ୍ ରିଟେନ୍ ବାଇ? ମୁଁ ଭାବୁଛି ଏଇ କ୍ୱେଶ୍ଚିନ୍ଟା କାହାର ଭୁଲ ହେବନି, ଆଉ ଯାହା ନାହିଁ ଆପଣ ସ୍କୁଲ ବି ଏଇ ବିଷୟଟା ପଢ଼ିଥିବେ। 6 ମାଣ 8 ଗୁଣ୍ଠର କିଏ ଲେଖିଥିଲେ? ଆର ଆନ୍ସର୍ ହେବ ଅପସନ୍ ବି, ଫକୀରମୋହନ ସେନାପତି। ଗୋଟେ କ୍ୱେଶ୍ଚିନ୍ ମନେ ରଖନ୍ତୁ, କ୍ୱେଶ୍ଚିନ୍ ପଚାରିଦିଏ, Who is the father of Odia prose? Odia ପଦ୍ୟର father କାହାକୁ କୁହାଯାଏ? କାହାକୁ ଓଡ଼ିଆ ପଦ୍ୟର? ତାଙ୍କେ ସିଏ ବି ହେବେ ଫକୀରମୋହନ ସେନାପତି। ତାଙ୍କୁ କୁହନ୍ତି ଫାଦର ଅଫ୍ ଓଡ଼ିଆ ପର୍ସ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Who is the first person from Odisha to receive Bharat Ratna Award? ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଥିଲେ ଯାହାଙ୍କୁ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଥିଲା? ଆପଣଙ୍କ ଅପସନ୍ ଅଛି ବିଜୁ ପଟ୍ଟନାୟକ, ଗୋପବନ୍ଧୁ ଚୌଧୁରୀ, ଭିଭି ଗିରି ନା ସାରଳା ଦାସ? ମନେ ରଖନ୍ତୁ, ଏହାର ଆନ୍ସର୍ ହେବ ଅପସନ୍ ସି, ଭିଭି ଗିରି। ଭିଭି ଗିରି ଫାଷ୍ଟ ଓଡ଼ିଆ ଥିଲେ ଯାହାକୁ ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା। Next question, how many Lok Sabha seat does Odisha have? ଓଡ଼ିଶାର କେତୋଟି ଲୋକସଭା ସିଟ୍ ଅଛି? ଏ କୋଶ୍ଚିନ୍ଟା ଆମର ଆସିଛି ଆମର ଓଡ଼ିଶା ଜିକେର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। ଆର ଆନ୍ସର୍ ହେବ ଅପସନ୍ ଏ, 21ଟି। ମୋ ଓଡ଼ିଶା ଲୋକସଭାରେ 21ଟି ସିଟ୍ ଅଛି। Next question, when did Odisha famine take place? ମୋ ଓଡ଼ିଶାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ଆପଣ ଯଦି ଓଡ଼ିଶା ହିଷ୍ଟ୍ରି ପଢ଼ିଥିବେ ସ୍କୁଲରେ, ଆପଣ ଜାଣିଥିବେ। ସେ ପଚାରୁଛି ଓଡ଼ିଶା ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା କେଉଁ ମସିହାରେ ହେଇଥିଲା? ଆର ଅପସନ୍ ଅଛି 1901, 1868, 1866 ନା 1860। ଆର ଆନ୍ସର୍ ଶୁଣନ୍ତୁ, ଆର ଆନ୍ସର୍ ହେଉଛି ଅପସନ୍ ସି, 1866। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା 1866 ମସିହାରେ। ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ, ନୋଟ୍ କରିଦେବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, Which is the largest river of Odisha? Odisha ସବୁଠୁ ବଡ଼ ନଦୀର ନାଁ କ'ଣ? ମୁଁ ଭାବୁଛି ଏଇଟା ସମସ୍ତେ ଜାଣିଥିବେ, ମହାନଦୀ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କୋଶ୍ଚିନ୍ ସବୁ ଏଇଟା ଆପଣ ସବୁ ସ୍କୁଲ ଷ୍ଟାଣ୍ଡାର୍ଡ଼ର ରହୁଛି। ଆପଣମାନେ ଯଦି ହାଇସ୍କୁଲ 10th ଯାଏଁ ଯାହା ପାଠ ପଢ଼ୁଛନ୍ତି, ସବୁ ଏଇ କୋଶ୍ଚିନ୍ ଆସେ, ବାହାରୁ କିଛି କୋଶ୍ଚିନ୍ ଆସେନି। ଆପଣମାନେ ଖାଲି ନାଁକୁ ଜିକେକୁ ଡରି ଯାଉଛନ୍ତି, କିଛି ନାହିଁ। ଆପଣମାନେ ସ୍କୁଲ ଦେଖନ୍ତୁ, ସ୍କୁଲରେ ଯେଉଁ ପାଠ ପଢ଼ୁଥିଲେ, ଆମ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଏଇ କୋଶ୍ଚିନ୍ ଆସୁଛି। ଆଉ ମୁଁ ତ କହିବି କି ଆପଣଙ୍କର ସିଲେକ୍ସନ୍ ହେବ କି ନ ହେବ, ଏଇଟା ଜିକେ ହିଁ ଡିସାଇଡ଼୍ କରେ। କ'ଣ ପାଇଁ? କାରଣ ଦେଖନ୍ତୁ, ଆଉ ଅଲଗା ପେପର୍ ଯେଉଁ ସବୁ ରହୁଛି, ମ୍ୟାଥ୍ କୁହନ୍ତୁ, ଇଂଲିଶ କୁହନ୍ତୁ, ଜିକେ, କମ୍ପ୍ୟୁଟର, ସରି, ଜିକେ ନୁହେଁ, କମ୍ପ୍ୟୁଟର, ଓଡ଼ିଆ, ଏଥିରେ ପିଲାମାନେ ସବୁ ଭଲ ମାର୍କ ରଖିବେ, ସବୁ ପିଲା ଭଲ ମାର୍କ ରଖିବେ। କିନ୍ତୁ ଯେଉଁ ପିଲାର ଜିକେରେ ଭଲ ମାର୍କ ରହିବ, ତା ସ୍କୋର୍ ଟିକେ ହାଇ ରହିବ, ସେ ହିଁ ସିଲେକ୍ସନ୍ ନେଇଯିବ। ଆପଣ ଅଲଗା ପେପର ଯେତେ ଭଲ କରନ୍ତୁ, ଯଦି ଜିକେ ପେପର ଆପଣଙ୍କର ୱିକ୍ ଅଛି ନା, ଆପଣ ସିଲେକ୍ସନ୍ କେବେ ବି ନେଇପାରିବେନି। ଏଇଟା ହେଲା ରିଆଲିଟି। ଜିକେକୁ ଭଲ ବି ପଢ଼ନ୍ତୁ। ମୁଁ କହୁଛି, ଟୋଟାଲ୍ ଆପଣଙ୍କର ଏକ୍ଜାମ୍ ପୂର୍ବରୁ ମୁଁ ସବୁ କମ୍ପ୍ଲିଟ୍ ଜିକେ କରିଦେବି। ମୁଁ କାହାକୁ ବି ଆପଣଙ୍କର ପେଡ଼୍ କୋର୍ସ କିଣିବା ଦରକାର ନାହିଁ। ଟୋଟାଲ୍ ଜିକେର ମୁଁ କ୍ଲାସ୍ ଏଇଠି ଅପଲୋଡ଼ କରିବି ଫ୍ରିରେ ୟୁଟ୍ୟୁବରେ, କାହାର ବି ପେଡ଼୍ କୋର୍ସ କିଣିବା ଦରକାର ନାହିଁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆର ଆନ୍ସର୍ ହେବ ମହାନଦୀ। The largest river of Odisha, Mahanadi, option A. Next question, why Satapada is famous? ଆପଣ ଜାଣିଥିବେ, ଡଲଫିନ୍ ପାଇଁ ସାତପଡ଼ା ଫେମସ୍ ଆମର। ସେଠି ଡଲଫିନ୍ ଦେଖାଯାଆନ୍ତି ସାତପଡ଼ାରେ, ସେଇ ପାଇଁ ସାତପଡ଼ା famous. Odisha became a separate province in which year? Odisha କେବେ ଗୋଟେ ସେପାରେଟ୍ ପ୍ରୋଭିନ୍ସ ହେଇଥିଲା? ଆର ଆନ୍ସର୍ ହେବ 1936, ଅପସନ୍ ଡି ଆର ଆନ୍ସର୍। ଫାଷ୍ଟ ଆମର ଓଡ଼ିଶା ବିହାର ସହିତ ମିଶିକି ଥିଲା। 1936 ମସିହାରେ ଓଡ଼ିଶା ବିହାରଠୁ ଅଲଗା ହେଇଥିଲା। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Headquarter of East Coast Railway situated in? East Coast Railway ହେଡ଼କ୍ୱାର୍ଟରଟା କେଉଁଠି ଅଛି? କୋଲକାତା, ହାଇଦ୍ରାବାଦ, ଭୁବନେଶ୍ୱର ନା ରାୟପୁର? ଆର ଆନ୍ସର୍ ହେବ ଭୁବନେଶ୍ୱର। ଇଷ୍ଟ କୋଷ୍ଟ ରେଲୱେ ହେଡ଼କ୍ୱାର୍ଟର ଆମର ଭୁବନେଶ୍ୱରରେ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Which is the state animal of Odisha? ଓଡ଼ିଶାର ଷ୍ଟେଟ୍ ଆନିମଲ୍ ନାଁ କ'ଣ? କୁହନ୍ତୁ। ଆର ଆନ୍ସର୍ ହେବ ସମ୍ବର ଡିଅର୍, ଅପସନ୍ ବି। ଅପସନ୍ ବି ହେବ ଆର ଆନ୍ସର୍, ସମ୍ବର ଡିଅର୍ ଓଡ଼ିଶାର ଷ୍ଟେଟ୍ ଆନିମଲ୍ ଇଏ। When was the Odisha Rasgulla granted GI tag? Odisha ରସଗୋଲାକୁ କେବେ ଜିଆଇ ଟ୍ୟାଗ୍ ମିଳିଥିଲା? ଅପସନ୍ ଅଛି 2015, 2019, 2023 ନା 2009। ଆର ଆନ୍ସର୍ ହେବ ଅପସନ୍ ବି, 2019। 2019 ମସିହାରେ ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିଲା। Who is the first Odia sports person to receive Padma Shri? ଓଡ଼ିଶାର ସ୍ପୋର୍ଟସ୍ ପର୍ସନ୍ ଫାଷ୍ଟ କିଏ ଥିଲେ ଯାହାଙ୍କୁ ପଦ୍ମଶ୍ରୀ ମିଳିଥିଲା? ଅପସନ୍ ଅଛି ଦିଲୀପ ତିର୍କୀ, ଦୁତି ଚାନ୍ଦ, ବାପି ହାଁସଦା ନା ପ୍ରତିଭା ରୟ। ଦେଖନ୍ତୁ, ଆର ଆନ୍ସର୍ ହେବ ଦିଲୀପ ତିର୍କୀ, ଅପସନ୍ ଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା।
Who is known as Jewel of Odisha? ଓଡ଼ିଶାରେ ଜୁଏଲ୍ କାହାକୁ କୁହାଯାଏ? ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ ନା ଅପସନ୍ ସି ହରେକୃଷ୍ଣ ମହତାବ ନା ବିଜୁ ବାବୁ? କାହାକୁ କୁହନ୍ତି? ଆର ଆନ୍ସର୍ ହେବ ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କୁ କୁହନ୍ତି Jewel of Odisha. Next question, which district of Odisha is famous for coffee plantation? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ କଫି ଚାଷ ପାଇଁ ଫେମସ୍? ଅପସନ୍ ଅଛି ବାଲେଶ୍ୱର, କଟକ, ସମ୍ବଲପୁର ନା କୋରାପୁଟ। ଆର ଆନ୍ସର୍ ହେବ କୋରାପୁଟ, ଅପସନ୍ ଡି। ଆଉ ଗୋଟେ କୋଶ୍ଚିନ୍ ମନେ ରଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲା ଆମର ସୋରିଷ ଚାଷ ପାଇଁ ଫେମସ୍? ଆର ଆନ୍ସର୍ ହେବ ବାଲେଶ୍ୱର। ଆଉ ଯଦି ଆପଣଙ୍କୁ ପଚାରିଦିଏ, which district of Odisha is famous for groundnut production? ବାଦାମ ଚାଷରେ କେଉଁ ଜିଲ୍ଲା ପ୍ରସିଦ୍ଧ? ଆର ଆନ୍ସର୍ ହେବ କଟକ। କଟକ ଆଗୁଆ ଅଛି ବାଦାମ ଚାଷରେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Who invited Gandhiji to visit Odisha? First ମନେ ରଖନ୍ତୁ, ଗାନ୍ଧିଜୀ କେବେ ଓଡ଼ିଶାକୁ ଆସିଥିଲେ? ଗାନ୍ଧିଜୀ ଆସିଥିଲେ 23 ମାର୍ଚ୍ଚ 1921 ମସିହାରେ ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। ଆଉ ତାଙ୍କୁ କିଏ ଇନଭାଇଟ୍ କରିଥିଲେ? ଆର ଆନ୍ସର୍ ହେବ ଉତ୍କଳମଣି ଗୋପବନ୍ଧୁ ଦାସ, ଅପସନ୍ ବି। ଗୋପବନ୍ଧୁ ଦାସ ଗାନ୍ଧିଜୀଙ୍କୁ ଓଡ଼ିଶା ଆସିବା ପାଇଁ ଇନଭାଇଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Which country is the leading producer of rice? କେଉଁ ଦେଶ ଧାନ ଚାଷରେ ସବୁଠୁ ଆଗରେ ଅଛି? ଇଣ୍ଡିଆ, ଜାପାନ, ଚାଇନା, ଭୁଟାନ। କ'ଣ ହେବ ଆନ୍ସର୍? ଆପଣ ଭୁଲରେ ବି ଇଣ୍ଡିଆକୁ ମାରିବେ ନାହିଁ। ଆଉ ଆନ୍ସର୍ ହେବ ଚାଇନା। ଚାଇନା ଧାନ ଚାଷରେ ଇଣ୍ଡିଆଠୁ ବି ଆଗରେ ଅଛି। ସେ 1 ନମ୍ବର ଅଛି, ଆମ ଇଣ୍ଡିଆ ଅଛି 2 ନମ୍ବର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Who were the rulers of Kalinga before the establishment of Maurya dynasty? ମୌର୍ଯ୍ୟମାନେ ଯେତେବେଳେ ଆମକୁ ଶାସନ କରୁଥିଲେ ଓଡ଼ିଶାକୁ, ତାଙ୍କ ପୂର୍ବରୁ କିଏ ଶାସନ କରୁଥିଲେ ଓଡ଼ିଶାକୁ? ଆର ଆନ୍ସର ହେବ ନନ୍ଦଜ, ଅପସନ୍ ସି। ମୌର୍ଯ୍ୟଙ୍କ ପୂର୍ବରୁ ନନ୍ଦମାନେ ଓଡ଼ିଶାକୁ ଶାସନ କରୁଥିଲେ। Next question, Dongria Kandhas reside in which district? ଆମ ଯେଉଁ ଡୋଙ୍ଗରିଆ କନ୍ଧ ଓଡ଼ିଶାରେ ଅଛନ୍ତି, ଏମାନେ କେଉଁ ଡିଷ୍ଟ୍ରିକ୍ଟରେ ରୁହନ୍ତି? ଅପସନ୍ ଅଛି କେଉଁଝର, କଳାହାଣ୍ଡି, କୋରାପୁଟ ନା ମୟୂରଭଞ୍ଜ। ଆର ଆନ୍ସର୍ ହେବ କଳାହାଣ୍ଡି, ଅପସନ୍ ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। As per census 2011, rank of Odisha in ST population in India is? ଆମ ଯେଉଁ 2011 ମସିହା ଯେଉଁ ଆମ ଯେଉଁ ଜନଗଣନା ହେଇଥିଲା, ତା ଅନୁସାରେ ଓଡ଼ିଶା ଯେତିକି ସବୁ ST population ଅଛନ୍ତି, ତାହେଲେ ଯେତିକି ST population ଅଛି, ଓଡ଼ିଶାର ର୍ୟାଙ୍କ କେତେ? 1, 6 ନା 3 ନା 4? ମନେ ରଖନ୍ତୁ, ଓଡ଼ିଶା ର୍ୟାଙ୍କ ହେଉଛି 3 ST ପପୁଲେସନ୍ରେ। ଯଦି ପଚାରିଦେବେ 1 ନମ୍ବର ର୍ୟାଙ୍କରେ କିଏ ଅଛି, 1 ନମ୍ବର ହେଉଛି ମଧ୍ୟପ୍ରଦେଶ, MP ଲେଖିଦେଉଛି ସେଥିପାଇଁ। ଇଏ ହେଉଛି 1 ନମ୍ବର। 2 ନମ୍ବର ଅଛି ମହାରାଷ୍ଟ୍ର, ଆଉ 3 ନମ୍ବର ଅଛି ଆମର ଓଡ଼ିଶା। ଆର ଆନ୍ସର୍ ହେବ 3, ଅପସନ୍ ସି।
ହେଲା, where is the Satyabadi School located? R answer ହେବ ପୁରୀରେ, ପୁରୀର ସାକ୍ଷୀ ଗୋପାଳଠାରେ ଅଛି। ବହୁତ ପିଲାମାନେ ଆର ସଠିକ୍ ଆନ୍ସର୍ ଆମର କମେଣ୍ଟ ବକ୍ସରେ ଦେଇଥିଲେ। ଯଦି ଆପଣ ସେ ଭିଡ଼ିଓକୁ ଏଯାଏଁ ଦେଖିନାହାନ୍ତି, କାଇଣ୍ଡଲି ସେ ଭିଡ଼ିଓକୁ ଆପଣ ଯାଇ ଦେଖିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହୁଛି, which is the first film of India? ଭାରତର ପ୍ରଥମ ଫିଲ୍ମର ନାଁ କ'ଣ? ଆପଣଙ୍କର ଅପସନ୍ ଅଛି ରାଜା ହରିଶ୍ଚନ୍ଦ୍ର, ବିରେ ସୋଲେ, ସିରେ ସୀତା ବିବାହ, ଡି ରହୁଛି ବବୁଲ। ଆର ସଠିକ୍ ଆନ୍ସର୍ ହେବ ରାଜା ହରିଶ୍ଚନ୍ଦ୍ର। ରାଜା ହରିଶ୍ଚନ୍ଦ୍ର ହେଉଛି ଆମ ଇଣ୍ଡିଆର ପ୍ରଥମ ଫିଲ୍ମ। ଯଦି ଆପଣଙ୍କୁ ପଚାରେ ଓଡ଼ିଶାର ପ୍ରଥମ ଫିଲ୍ମର ନାଁ କ'ଣ, ତାର ଆର ଆନ୍ସର୍ ହେବ ସୀତା ବିବାହ। ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ ଏ କୋଶ୍ଚିନ୍ଟା ଡିସ୍କସ୍ କରିଦେଇଛି, ଆପଣ ଚାହିଁଲେ ଏଇଟା ଦେଖିପାରିବେ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, Jagannath Temple was built in which year? Jagannath temple କେଉଁ ମସିହାରେ ଆମର ତିଆରି ହେଇଥିଲା? ଆର ସଠିକ୍ ଆନ୍ସର୍ ହେବ 1168, option D. Next question discuss କରିବା। Which temple was called White Pagoda by the Europeans? Europeans ମାନେ ଓଡ଼ିଶାର କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା କହୁଥିଲେ?
ଆପଣଙ୍କର ଅପସନ୍ ଅଛି କୋଣାର୍କ, ଜଗନ୍ନାଥ ଟେମ୍ପୁଲ, ଧଉଳି ଆଉ ଡିରେ ହୁମା ଟେମ୍ପୁଲ। ଆର ଆନ୍ସର୍ ହେବ ଜଗନ୍ନାଥ ଟେମ୍ପୁଲ ଆର ସଠିକ୍ ଆନ୍ସର୍। ଆପଣଙ୍କର କୋଣାର୍କ ସନ୍ ଟେମ୍ପୁଲକୁ କ'ଣ କୁହାଯାଏ? ଆଉ କୁହାଯାଏ ବ୍ଲାକ୍ ପାଗୋଡ଼ା। ଧଉଳିକୁ କୁହାଯାଏ ପିସ୍ ପାଗୋଡ଼ା। ଆଉ ହୁମା ଟେମ୍ପୁଲ ଆକୁ କୁହନ୍ତି ଲିନିଂ ଟେମ୍ପୁଲ ବା ବକ୍ର ମନ୍ଦିର। ଆଉ ହୁମା ଟେମ୍ପୁଲଟା ଆମର କେଉଁଠି ଅଛି? ଏଇଟା ଅଛି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Lingaraj Temple was built by whom? Lingaraj Temple, ଆର ଆନ୍ସର୍ ହେବ ଯଯାତି କେଶରୀ। ଯଯାତି କେଶରୀ ଆମର ଲିଙ୍ଗରାଜ ଟେମ୍ପୁଲକୁ ତିଆରି କରିଥିଲେ। Next question, which village in Odisha is famous for Pattachitra? ଆମ ଯେଉଁ ପଟ୍ଟଚିତ୍ର ଅଛି, ସେଇପାଇଁ କେଉଁ ଗାଁ ଫେମସ୍ ଓଡ଼ିଶାର? ଆପଣଙ୍କର ଅପସନ୍ ଅଛି ରଘୁରାଜପୁର, ନିଆଳି, ନରପଦା, ସିଙ୍ଗଡ଼ା। ଆର ସଠିକ୍ ଆନ୍ସର୍ ହେବ ରଘୁରାଜପୁର। ଏ ରଘୁରାଜପୁର ଆମର ଅଛି ଆମର ପୁରୀ ଡିଷ୍ଟ୍ରିକ୍ଟରେ। ଏଇ ରଘୁରାଜପୁର ଆମର ପଟ୍ଟଚିତ୍ର ପାଇଁ famous. How many division are in Odisha? ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି? ଦେଖନ୍ତୁ, ପ୍ରେଜେଣ୍ଟଲି ଆମର ତିନିଟି ଡିଭିଜନ୍ ଅଛି ଓଡ଼ିଶାରେ। ଗୋଟେ ହେଉଛି ସେଣ୍ଟ୍ରାଲ, ଗୋଟେ ହେଉଛି ନର୍ଦର୍ନ, ଆଉ ଗୋଟେ ହେଲା ସଦର୍ନ। ଆଉ କେଉଁ କେଉଁ ପ୍ଲେସ୍ରେ କାହାର ହେଡ଼କ୍ୱାର୍ଟର ଅଛି, ମୁଁ ନେକ୍ସଟ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରିବି। Where is the headquarter of the Northern Division? Northern ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ଅଛି? ଆପଣମାନଙ୍କ ପାଇଁ ଅପସନ୍ ଅଛି ସମ୍ବଲପୁର, ବିରେ ବ୍ରହ୍ମପୁର, ସିରେ କଟକ, ଡିରେ ଭୁବନେଶ୍ୱର। ଆର ସଠିକ୍ ଆନ୍ସର୍ ହେବ ସମ୍ବଲପୁର। Next question, where is the headquarter of Central Division? ଆମେ ଡିସ୍କସ୍ କଲେ ଆମର ତିନିଟା ଡିଭିଜନ୍ ରହୁଛି, ଗୋଟେ ହେଲା ନର୍ଦର୍ନ, ଗୋଟେ ହେଲା ସେଣ୍ଟ୍ରାଲ, ଆଉ ଗୋଟେ ହେଲା ସଦର୍ନ। ଆର ସେଣ୍ଟ୍ରାଲ ଡିଭିଜନ୍ ଯେଉଁ ରହୁଛି, ଆର ହେଉଛି ହେଡ଼କ୍ୱାର୍ଟର ହେଉଛି ଆମର କଟକରେ, ଅପସନ୍ ସି। ଆଉ ଗୋଟେ ରହିଲା ସଦର୍ନ ଡିଭିଜନ୍। ଆର କ୍ୱେଶ୍ଚିନ୍ ହେଉଛି, where is the headquarter of the Southern Division? Southern Division headquarter ଆମର ରହୁଛି ବ୍ରହ୍ମପୁରରେ, ଅପସନ୍ ବି ହେବ ଆର ଆନ୍ସର୍, ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Next question, what is the strength judge of the Odisha High Court? Odisha ହାଇକୋର୍ଟର ଆମ ଯେଉଁ ଜଜ୍ ଅଛନ୍ତି, ତାଙ୍କର ଷ୍ଟ୍ରେନ୍ଥ କେତେ? ଆପଣଙ୍କ ଅପସନ୍ ହେଉଛି 21, 30, 27 ନା 20। ଆର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 27। ଆମ ଜଜ୍ ଷ୍ଟ୍ରେନ୍ଥ ହେଉଛି 27ଟି ଓଡ଼ିଶା ହାଇକୋର୍ଟରେ। In which district is Dhamra Port located? ଆମ ଯେଉଁ ଧାମରା ପୋର୍ଟ ଅଛି, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣଙ୍କ ପାଇଁ ଅପସନ୍ ହେଉଛି ବାଲେଶ୍ୱର, ପୁରୀ, ଗଞ୍ଜାମ ନା ଅପସନ୍ ଡି ଭଦ୍ରକ। ଆଉ ସଠିକ୍ ଆନ୍ସର୍ ହେବ ଭଦ୍ରକ, option D. Konark Sun Temple is attributed to which king? Are answer ହେବ ନରସିଂହ ଦେବ ୱାନ୍। କୋଣାର୍କ ସନ୍ ଟେମ୍ପୁଲ ତାକୁ ଆଟ୍ରିବ୍ୟୁଟ୍ କରାଯାଇଛି କେଉଁ ରାଜାଙ୍କୁ ନା ନରସିଂହ ଦେବ ୱାନ୍କୁ। ଆର ସଠିକ୍ ଆନ୍ସର୍ ହେଲା ନରସିଂହ ଦେବ ୱାନ୍। ଦେଖନ୍ତୁ, ରିସେଣ୍ଟଲି ଆମର OSSSC POର ରେଜଲ୍ଟ ଜାରି କରିଦେଇଛି। ଯେଉଁମାନଙ୍କର ହେଇଯାଇଛି, ସେମାନଙ୍କୁ କଂଗ୍ରାଚୁଲେସନ୍। ଯେଉଁମାନଙ୍କର ହେଇନାହିଁ, ଦେଖନ୍ତୁ, କଟଅଫ୍ ଏ ବର୍ଷ ବହୁତ ହାଇଗଲା। ଆପଣ କୋଶ୍ଚିନ୍ ଲେବୁଲ୍ ଜାଣିପାରୁଥିବେ ଏକ୍ଜାମ୍ କିଭଳିଆ ଥିଲା। ଏତେ ସହଜ ଏକ୍ଜାମ୍ ଥିଲା, ସେଥିପାଇଁ ଆମର କଟଅଫ୍ ହାଇଗଲା। ଆପଣ ସେଥିପାଇଁ ଆପଣ ଜମା ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କ ଆଗକୁ RI ଆସୁଛି, ଅମିନ ଆସୁଛି, forest guard, forester, livestock inspector। ଆଗକୁ ଆପଣଙ୍କ ପାଇଁ ବହୁତ ଚାନ୍ସ ଅଛି। ଗୋଟେ ହେଲା ନହେଲା ନାହିଁ ହେଲା, ଆପଣମାନେ କଣ୍ଟିନ୍ୟୁଅସଲି ପ୍ରିପାରେସନ୍କୁ ପୁରା ହାଇ ରଖନ୍ତୁ। ପ୍ରିପାରେସନ୍ ଜମା ଢିଲା ଦିଅନ୍ତୁ ନାହିଁ, କାରଣ ଏଟା ନହେଲେ ବି ଆପଣଙ୍କ ପାଇଁ ଆଗକୁ ଆହୁରି ବହୁତ ବାଟ ଅଛି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ। ହେଲା, ଟୋଟାଲ୍ ଆପଣ ଏଇଗୁଣା ଟୋଟାଲ୍ ଡିମୋଟିଭେଟ୍ ଜମା ହୁଅନ୍ତୁ ନାହିଁ। ପଢ଼ା ଉପରେ ପୁରା ପ୍ରପର୍ ଫୋକସ୍ କରନ୍ତୁ। ଡେଲି 7ରୁ 8 ଘଣ୍ଟା ପଢ଼ନ୍ତୁ। ଆରେ, ଆମର PO ନହେଲା ନାହିଁ, ଆମ ଆଗକୁ ଆହୁରି ବହୁତ ଚାନ୍ସ ଅଛି, ବୁଝୁଛନ୍ତି ନା? ତାପରେ ଆମର OSP, OSAPର ଆମର କନେଷ୍ଟବଲ୍ ବି ବାହାରିବାକୁ ଯାଉଛି, ଓଡ଼ିଶା ପୋଲିସ SI ବି ବାହାରିବାକୁ ଯାଉଛି। ପ୍ରିପାରେସନ୍ ସେଇପାଇଁ ପୁରା ତଗଡ଼ା ଲେବୁଲ୍ରେ ରଖନ୍ତୁ। ଆଗକୁ ଏମିତି ଆପଣ ଏମ୍ ରଖନ୍ତୁ, ଯେମିତି ଆଗକୁ ଏଟା PO ମୋର ନହେଲା ନାହିଁ, କିନ୍ତୁ ଆଗକୁ ଯେଉଁ ଏକ୍ଜାମ୍ ବି ବାହାରିବ, ମୁଁ ସେଥିରୁ ଗୋଟେ ଜବ୍ ନେବି। ଆପଣ ମାଇଣ୍ଡ ସେଟ୍ ଯଦି ଏଇଭଳିଆ ରଖିବେ, ତାହେଲେ ଡେଫିନେଟଲି ଆପଣ ଗୋଟେ ଜବ୍ କ୍ରାକ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Odia is the second official language of which state? ଆମ ଯେଉଁ ଓଡ଼ିଆ ଭାଷା, ଏଟା କେଉଁ ଷ୍ଟେଟ୍ର ସେକେଣ୍ଡ ଅଫିସିଆଲ୍ ଲାଙ୍ଗୁଏଜ୍? ଆପଣଙ୍କ ପାଇଁ ଅପସନ୍ ରହୁଛି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଅପସନ୍ ଡି ଝାଡ଼ଖଣ୍ଡ। ଆର ସଠିକ୍ ଆନ୍ସର୍ ହେବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଓଡ଼ିଆ ହେଉଛି ସେକେଣ୍ଡ ଅଫିସିଆଲ୍ ଲାଙ୍ଗୁଏଜ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Who was given the title Jewel of Odisha? ଓଡ଼ିଶାରେ କାହାକୁ ଜୁଏଲ୍ ଅଫ୍ ଓଡ଼ିଶା କୁହାଯାଏ? ଆପଣଙ୍କ ଅପସନ୍ ହେଉଛି ଗୋପବନ୍ଧୁ ଚୌଧୁରୀ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ ନା ଅପସନ୍ ଡି ମଧୁସୂଦନ ଦାସ। ଏ ଜୁଏଲ୍ ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଇଏ ହେଉଛନ୍ତି ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ବୁଝିପାରିଲେ? ଗୋପବନ୍ଧୁ ଦାସ, ତାଙ୍କୁ କୁହନ୍ତି ଜୁଏଲ୍ ଅଫ୍ ଓଡ଼ିଶା ବା ତାକୁ ଆମେ ଓଡ଼ିଆ ବି କହୁ ଉତ୍କଳମଣି। ସେଇପାଇଁ ତାକୁ କୁହାଯାଏ ଜୁଏଲ୍ ଅଫ୍ ଓଡ଼ିଶା। ଦେଖନ୍ତୁ, next question, which river flows across the Rengali Dam? ଆର ସଠିକ୍ ଆନ୍ସର୍ ହେବ ବ୍ରାହ୍ମଣୀ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Who was the first recipient from Odisha to receive Jnanpith Award? ଓଡ଼ିଶାରେ ପ୍ରଥମେ କାହାକୁ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା? ଇଏ ମିଳିଥିଲା ଆମର, ସିଏ ହେଉଛନ୍ତି ଗୋପୀନାଥ ମହାନ୍ତି, ଯାହାକୁ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। ଆଉ କେଉଁ ବୁକ୍ ପାଇଁ ମିଳିଥିଲା ନା, ତାଙ୍କ ବୁକ୍ ଥିଲା ମାଟି ମଟାଳ। ମାଟି ମଟାଳ ବୁକ୍ ପାଇଁ ତାଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। ଏ ଯେଉଁ ଜ୍ଞାନପୀଠ ଆୱାର୍ଡ଼, ଇଏ ହେଉଛି ଇଣ୍ଡିଆର ହାଏଷ୍ଟ ଲିଟରେସି ଆୱାର୍ଡ଼। ଯଦି ଆପଣ କ୍ୱେଶ୍ଚିନ୍ ପଚାରେ, "What is the highest literacy award in India?" ତାର ଆନ୍ସର୍ ହେବ ଜ୍ଞାନପୀଠ ଆୱାର୍ଡ଼। ଆଉ ସେକେଣ୍ଡ ହାଏଷ୍ଟ ଲିଟରେସି ଆୱାର୍ଡ଼ ହେଉଛି ସାହିତ୍ୟ ଏକାଡେମୀ ପୁରସ୍କାର। ସେ ହେଉଛି second highest literacy award. Next question, when did Kalapahad attack Odisha? Kalapahad ଓଡ଼ିଶାକୁ କେବେ ଆଟାକ୍ କରିଥିଲା? ଆର ସଠିକ୍ ଆନ୍ସର୍ ହେବ 1568। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Panchayat Raj system in Odisha was started in which year? ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ଆମ ଓଡ଼ିଶାରେ କେବେ ଷ୍ଟାର୍ଟ ହେଇଥିଲା? ଆପଣଙ୍କ ଅପସନ୍ ହେଉଛି 1951, ଅପସନ୍ ବି 1947, ଅପସନ୍ ସି 1961 ନା ଅପସନ୍ ଡି 1970। ଆର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1961। 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Who the writer of ଆହେ ଦୟାମୟ ବିଶ୍ୱବିହାରୀ? ଆମେ ଯେଉଁ ସ୍କୁଲରେ ଯେଉଁ ଆମ ପଢ଼ୁଥିଲେ ଆହେ ଦୟାମୟ ବିଶ୍ୱବିହାରୀ ଆମ ପ୍ରାର୍ଥନାରେ, ତାର ରାଇଟର କିଏ? ଆପଣଙ୍କ ପାଇଁ ଅପସନ୍ ହେଉଛି ରାମକୃଷ୍ଣାନନ୍ଦ, ଅପସନ୍ ବି ଶାରଳା ଦାସ, ଅପସନ୍ ସି ବୈଷ୍ଣବ ପାଣି, ଅପସନ୍ ଡି ଶୈଳବାଳା ଦାସ। ଆର ଆନ୍ସର୍ ହେଉଛି ଅପସନ୍ ଏ ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ଆହେ ଦୟାମୟ ବିଶ୍ୱବିହାରୀକୁ ଲେଖିଥିଲେ, ସେ ହେଉଛନ୍ତି ତାର writer. Which the longest railway junction of Odisha? ଓଡ଼ିଶାର ସବୁଠୁ ଲମ୍ବା ରେଲୱେ ଜଙ୍କସନ୍ କେଉଁଟା? Option A Cuttack, option B Bhubaneswar, option C Puri, option D Khordha Road. ଆର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଖୋର୍ଦ୍ଧା ରୋଡ଼। ଇଏ ହେଉଛି ଆମ ଓଡ଼ିଶାର ସବୁଠୁ longest railway junction. Next question ଦେଖନ୍ତୁ, Gopinath Mohanty received Jnanpith Award for which novel? For which novel? ମୁଁ ଏଇଟା ଅଲରେଡ଼ି ଆପଣଙ୍କ ସହିତ ଡିସ୍କସ୍ କରିଦେଇଛି। ଆର ଆନ୍ସର୍ ହେଉଛି ମାଟି ମଟାଳ। ମାଟି ମଟାଳ ବୁକ୍ ପାଇଁ ତାଙ୍କୁ ମିଳିଥିଲା ଜ୍ଞାନପୀଠ ଆୱାର୍ଡ଼। ସିଏ ଥିଲେ ଓଡ଼ିଶାର ପ୍ରଥମ ବ୍ୟକ୍ତି ଯାହାକୁ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। ତାପରେ ମିଳିଥିଲା ଆମ ପ୍ରତିଭା ରୟଙ୍କୁ। ପ୍ରତିଭା ରୟ ବି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି। ସେ କେବେ ପାଇଥିଲେ? 2011ରେ ପାଇଥିଲେ ପ୍ରତିଭା ରୟ। ଆଉ ତାଙ୍କ କେଉଁ ବୁକ୍ ପାଇଁ? ତାଙ୍କ ବୁକ୍ ଥିଲା ଯାଜ୍ଞସେନୀ। ମନେ ରଖିବେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯାଜ୍ଞସେନୀ ବୁକ୍ ପାଇଁ ପ୍ରତିଭା ରୟଙ୍କୁ ଆମର ମିଳିଥିଲା ଜ୍ଞାନପୀଠ ଆୱାର୍ଡ଼ 2011 ମସିହାରେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Who gave the title Utkalmani Gopabandhu Das? Gopabandhu ଦାସକୁ ଉତ୍କଳମଣି ଟାଇଟଲ୍ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ନା ପ୍ରଫୁଲ୍ଲ ଚନ୍ଦ୍ର ରୟ ନା ହରେକୃଷ୍ଣ ମହତାବ ନା ବିଜୁ ପଟ୍ଟନାୟକ? ଆର ଆନ୍ସର୍ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ରୟ। ପ୍ରଫୁଲ୍ଲ ଚନ୍ଦ୍ର ରୟ ଆମର ଗୋପବନ୍ଧୁ ଦାସକୁ ଉତ୍କଳମଣି ଟାଇଟଲ୍ ଦେଇଥିଲେ first. Who were the first Europeans to enter Odisha? ପ୍ରଥମେ କେଉଁ ୟୁରୋପିଆନ୍ ମାନେ ଓଡ଼ିଶାକୁ ଏଣ୍ଟର କରିଥିଲେ? ଆମର ଅପସନ୍ ହେଉଛି ପର୍ତ୍ତୁଗୀଜ, ବ୍ରିଟିଶ, ଆମେରିକାନ ନା କାନାଡ଼ିଆନ୍। ଆର ଆନ୍ସର୍ ହେଉଛି ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ପ୍ରଥମେ ଓଡ଼ିଶାକୁ ଏଣ୍ଟର କରିଥିଲେ। ଆଉ ତାଙ୍କ ପ୍ରଥମ ଟ୍ରେଡ୍ ସେଣ୍ଟର କେଉଁଠି ଥିଲା ନା ସେ ପିପିଲିରେ ପ୍ରଥମେ ତାଙ୍କର ଟ୍ରେଡ୍ ସେଣ୍ଟର ଖୋଲିଥିଲେ। ଆଉ ଦୁଇଟି କ୍ୱେଶ୍ଚିନ୍ ରହିଲା, ଚାଲନ୍ତୁ ଡିସ୍କସ୍ କରିବା। 24 number question, which river is known as life line of Ganjam district? କେଉଁ ନଦୀକୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ କୁହାଯାଏ? ଆପଣଙ୍କର ଅପସନ୍ ହେଉଛି ମହାନଦୀ, option B Brahmani, option C Jonk, option D Rushikulya river. ଆର ସଠିକ୍ ଆନ୍ସର୍ ହେଉଛି ଋଷିକୁଲ୍ୟା ରିଭର। ତାକୁ କୁହାଯାଏ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍। ଆଜିର last question, when was Odia granted Indian classical language? Odia ଭାଷାକୁ କେବେ ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜରେ ଆଡ଼୍ କରାଯାଇଥିଲା? ଅପସନ୍ ଏ ହେଉଛି 2014, ଅପସନ୍ ବି 2010, ଅପସନ୍ ସି 2019, ଅପସନ୍ ଡି ହେଲା 2012। ଆର ସଠିକ୍ ଆନ୍ସର୍ ହେବ ଅପସନ୍ ଏ 2014। ଇଏ ଥିଲା 25ଟି କ୍ୱେଶ୍ଚିନ୍। ଚାଲନ୍ତୁ ଆଜିର ହୋମୱାର୍କ ଡିସ୍କସ୍ କରିଦେବା। ଆପଣଙ୍କ ପାଇଁ ହୋମୱାର୍କ ରହିଲା, ଆର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କହିବେ। Which is the smallest district of Odisha? ଓଡ଼ିଶାର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ କେଉଁଟା? Option A Kalahandi, option B Jagatsinghpur, option C Angul, option D Bargarh. R answer ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଇଏ ଥିଲା ଆଜିର GK class, class number 3।
ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆମେ ଏମିତି ଫ୍ରି କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼ ପାଇଁ। ଯଦି ଆପଣ ସାଙ୍ଗମାନେ କିଏ ବି ପ୍ରିପେୟାର କରୁଛନ୍ତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଚ୍ୟାନେଲଟିକୁ ନିଶ୍ଚୟ ସେୟାର କରିଦେବେ। ତାଙ୍କର ନିଶ୍ଚୟ ବେନିଫିଟ୍ ହେବ ଏ ଚ୍ୟାନେଲ୍ ଦ୍ୱାରା।
In size, Odisha is equal to which country? ସାଇଜ୍ରେ ଓଡ଼ିଶା କେଉଁ ଦେଶ ସାଙ୍ଗରେ ସମାନ? ଅପସନ୍ ଅଛି ପାକିସ୍ତାନ, ବାଂଲାଦେଶ, ସୁଇଜରଲ୍ୟାଣ୍ଡ ନା କେନିଆ। ଆର ଆନ୍ସର୍ ହେବ ବାଂଲାଦେଶ, ଅପସନ୍ ବି। ସାଇଜ୍
ଆପଣଙ୍କ ପାଇଁ କୋଶ୍ଚିନ୍ ଥିଲା, which is the smallest district of Odisha? Are answer ହେବ ଜଗତସିଂହପୁର। ଯେଉଁମାନେ ଆର ଆନ୍ସର୍ କମେଣ୍ଟ ବକ୍ସରେ ଦେଇଥିଲେ, ସେମାନଙ୍କୁ କଂଗ୍ରାଚୁଲେସନ୍। ଆପଣଙ୍କ ପାଇଁ ପ୍ରଥମ question, who is the first woman to be elected to the Odisha Legislative Assembly? ଓଡ଼ିଶାର ପ୍ରଥମ ମହିଳା କିଏ ଥିଲେ ଯିଏକୁ ଇଲେକ୍ଟ ହେଇଥିଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ? ଇଏ ହେଉଛନ୍ତି ଶାରଦା ଦେବୀ, ଅପସନ୍ ଏ ଆଉ ଆର answer. Next question, which is the largest tribe in Odisha? ଓଡ଼ିଶାର ସବୁଠୁ ବଡ଼ ଟ୍ରାଇବ୍ କେଉଁଟା? ସାନ୍ତାଳୀ, କନ୍ଧ, ଶବର, ଗଦବ। ଆର ଆନ୍ସର୍ ହେବ କନ୍ଧ। ପାଖାପାଖି ଓଡ଼ିଶାରେ 1 ମିଲିୟନ୍ କନ୍ଧ ଅଛନ୍ତି, 10 ଲକ୍ଷ, 10 ଲକ୍ଷ କନ୍ଧ ଆମର ଅଛନ୍ତି ଓଡ଼ିଶାରେ। ଏଟା ହେଉଛି ଏ ଯେଉଁ କନ୍ଧ ଜାତି ହେଉଛି ଆମ ଓଡ଼ିଶାର ସବୁଠୁ ବଡ଼ tribe. Next question, who the first governor of Odisha after independence? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଆର ଆନ୍ସର୍ ହେବ କୈଳାସନାଥ କଟଜୁ, ଅପସନ୍ ଏ ହେବ ଆର answer. Next, epic Gita Gobinda was written by whom? Gita Gobinda ଆକୁ କିଏ ଲେଖିଥିଲେ? ଆକୁ ଲେଖିଥିଲେ ଜୟଦେବ। On which river bank Dhauli is located? Dhauli ସ୍ତୂପ ଆମର କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ଏଇଟା କେଉଁ ନଦୀ କୂଳରେ ଅଛି? ଇଏ ଦୟା ନଦୀ କୂଳରେ। ଅପସନ୍ ସି ହେବାର ଆନ୍ସର୍, ଦୟା। How many district of Odisha border with Jharkhand? ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡ ସହିତ ବର୍ଡ଼ର ସେୟାର କରୁଛନ୍ତି? ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ମନେ ରଖିବେ। ଆମର କେଉଁ କେଉଁ ରାଜ୍ୟ ସହିତ ଆମର ସବୁ ବର୍ଡ଼ର, କେଉଁ କେଉଁ କେତେଟା ଜିଲ୍ଲା, ଡିଷ୍ଟ୍ରିକ୍ଟ ଆମର ବର୍ଡ଼ର ସେୟାର କରୁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଆପଣ ମନେ ରଖିଦିଅନ୍ତୁ। ପ୍ରଥମ ହେଲା ଛତିଶଗଡ଼। ଛତିଶଗଡ଼ ପ୍ରଥମେ, ତା ସହିତ ସେୟାର କରୁଛନ୍ତି ଆମର ଆଠଟା ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛନ୍ତି। ତାପରେ ଆସୁଛି ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସହିତ ପାଞ୍ଚଟା ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛନ୍ତି। ତାପରେ ଆଇଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ସହିତ ତିନୋଟି ଆମର ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛନ୍ତି। ସବା ଲାଷ୍ଟରେ ରହିଲା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ସହିତ ଆମର ଦୁଇଟା ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛନ୍ତି। ଆପଣ ଆକୁ ଗୋଟେ ନୋଟ୍ କରି ରଖିଦିଅନ୍ତୁ, ନହେଲେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, The ancient university of Odisha, Pushpagiri, is located in? ଯେଉଁ ପୁଷ୍ପଗିରି, ଇଏ ହେଉଛି ଆମର ଓଡ଼ିଶାର ଆନ୍ସିଏଣ୍ଟ ୟୁନିଭର୍ସିଟି। ଏଇଟା କେଉଁ ଜାଗାରେ ଅଛି? ଇଏ ଅଛି ଆମର ଯାଜପୁର, ଅପସନ୍ ଡି। ଆପଣ ମୋ ଟିଚିଂ ଷ୍ଟାଇଲ୍ ଜାଣିଛନ୍ତି। ମୁଁ କେବଳ ଆପଣଙ୍କୁ ଆନ୍ସର୍ ଡିସ୍କସ୍ କରେନି କୋଶ୍ଚିନ୍ରେ। ମୁଁ ଆପଣଙ୍କୁ ଟ୍ରାଏ କରେ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବା ପାଇଁ, ଯାହାକି ଆପଣଙ୍କର ଜିକେ ସେକ୍ସନକୁ ଆହୁରି ଷ୍ଟ୍ରଙ୍ଗ କରିଦେବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। Which is the second largest river of Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା? ଇଏ ହେଉଛି ବ୍ରାହ୍ମଣୀ, ଅପସନ୍ ଏ। ଆଉ ଓଡ଼ିଶାର ଲାର୍ଜେଷ୍ଟ ରିଭର କେଉଁଟା? ଇଏ ହେଉଛି ମହାନଦୀ। ମହାନଦୀ ପ୍ରଥମେ, ସେକେଣ୍ଡ ଲାର୍ଜେଷ୍ଟ ହେଉଛି ବ୍ରାହ୍ମଣୀ। Which district of Odisha has the highest number of constituency? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ସବୁଠୁ ଅଧିକ କନଷ୍ଟିଟ୍ୟୁଏନ୍ସି ବା ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁଟା କୁହନ୍ତି, କେଉଁଠି ଅଛି? ଆର ଆନ୍ସର୍ ହେବ ଗଞ୍ଜାମ, ଅପସନ୍ ଡି। କେତୋଟି କନଷ୍ଟିଟ୍ୟୁଏନ୍ସି ଅଛି ଗଞ୍ଜାମରେ? ଗଞ୍ଜାମରେ ଟୋଟାଲ୍ 13ଟି କନଷ୍ଟିଟ୍ୟୁଏନ୍ସି ଅଛି। Who the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ଯିଏ ଥିଲେ, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ବୀରକିଶୋର ରୟ, option A. Hirakud Dam is located in which district? ଏଟା ଆପଣମାନେ ଜାଣିଥିବେ, ହୀରାକୁଦ ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଇଏ ହେବ ଆର ଆନ୍ସର୍ ସମ୍ବଲପୁର।
Option A. Who the first woman to win the Murti Devi Award? ଓଡ଼ିଶାର ପ୍ରଥମ ମହିଳା କିଏ ଥିଲେ ଯାହାଙ୍କୁ ମୂର୍ତ୍ତି ଦେବୀ ଆୱାର୍ଡ଼ ମିଳିଥିଲା? ଇଏ ହେଉଛନ୍ତି ପ୍ରତିଭା ରୟ। ଏ ପ୍ରତିଭା ରୟଙ୍କୁ ଆଙ୍କୁ ବି ଜ୍ଞାନପୀଠ ଆୱାର୍ଡ଼ ମିଳିଛି 2011 ମସିହାରେ। ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଦେଇଛି ପୂର୍ବ କ୍ଲାସେସ୍ରେ। ଯେଉଁମାନେ ନ୍ୟୁ ଭ୍ୟୁଅର୍, ତାଙ୍କ ପାଇଁ ମୁଁ କହିଦେଉଛି, ତାଙ୍କୁ ପ୍ରତିଭା ରୟଙ୍କୁ 2011 ମସିହାରେ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। ଆଉ ଏଇ ଯେଉଁ ଜ୍ଞାନପୀଠ ଆୱାର୍ଡ଼, ଇଏ ହେଉଛି ଇଣ୍ଡିଆର ସବୁଠୁ ବଡ଼ ଲିଟରେସି ଆୱାର୍ଡ଼, ବୁଝିପାରିଲେ? ଆଉ ଇଏ ଯେଉଁ 2011 ପ୍ରତିଭା ରୟଙ୍କୁ ଆପଣ ମିଳିଥିଲା ଯେଉଁ ଜ୍ଞାନପୀଠ ଆୱାର୍ଡ଼, ତାଙ୍କର କେଉଁ ବହି ପାଇଁ ମିଳିଥିଲା? ତାଙ୍କୁ ମିଳିଥିଲା ଯାଜ୍ଞସେନୀ। ଯାଜ୍ଞସେନୀର ରାଇଟର ସିଏ, ସେଇଥିପାଇଁ ତାଙ୍କୁ ମିଳିଥିଲା ଜ୍ଞାନପୀଠ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who the editor of Utkal Deepika, the first Odia newspaper? ଏ ଯେଉଁ ଉତ୍କଳ ଦୀପିକା, ଇଏ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର, ବୁଝିପାରିଲେ? ଆର ଏଡ଼ିଟର ଥିଲେ ଗୌରୀଶଙ୍କର ରୟ, ଅପସନ୍ ଏ। ଦେଖନ୍ତୁ next question, Who is known as Ganakabi in Odisha? ଓଡ଼ିଶାର ଗଣକବି କାହାକୁ କୁହାଯାଏ? ଇଏ ହେଉଛନ୍ତି ବୈଷ୍ଣବ ପାଣି, ଅପସନ୍ ବି ଆର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who founded Utkal Brahmo Samaj in Odisha? ଓଡ଼ିଶାରେ ଯେଉଁ ଉତ୍କଳ ବ୍ରହ୍ମ ସମାଜ ହେଇଥିଲା, ତାର ଫାଉଣ୍ଡର କିଏ ଥିଲେ? ଆର ସଠିକ୍ ଆନ୍ସର୍ ହେବ ହରନାଥ ଭଟ୍ଟାଚାର୍ଯ୍ୟ, option A. Next question, Which temple of Odisha is called jewel of Odisha culture? ଓଡ଼ିଶାର କେଉଁ ମନ୍ଦିରକୁ ଜୁଏଲ୍ ଅଫ୍ ଓଡ଼ିଶା କଲଚର କୁହାଯାଏ, ଓଡ଼ିଶା କଲଚର ଜୁଏଲ୍ କୁହାଯାଏ? ସିଏ ହେଉଛି ମୁକ୍ତେଶ୍ୱର ଟେମ୍ପଲ୍, ଅପସନ୍ ବି। ମୁକ୍ତେଶ୍ୱର ଟେମ୍ପଲ୍ କେଉଁ ଜାଗାରେ ଅଛି, ଆପଣମାନେ କମେଣ୍ଟ କରି କହିବେ। ଦେଖନ୍ତୁ next question, Satkosia Wildlife Sanctuary is located in which district? ଆମର ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ସାତକୋଶିଆ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆର ଆନ୍ସର୍ ହେବ ଅନୁଗୁଳ। ଆମ ଓଡ଼ିଶାରେ ଟୋଟାଲ୍ 19ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। Next question, What is the name of the first Odia magazine? ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ର ନାଁ କ'ଣ? ଆର ଆନ୍ସର୍ ହେବ ବୋଧ ଦାୟିନୀ, ଅପସନ୍ ଏ। ତାର ଅପସନ୍ ଟିକେ ଡିସ୍କସ୍ କରିଦେବା ଚାଲନ୍ତୁ। ଏ ଯେଉଁ ଅପସନ୍ ବିରେ ଅଛି ଭାତ, ଇଏ ହେଲା ଗୋଟେ ଓଡ଼ିଶାର ଫେମସ୍ ନାଟ୍ୟ, ଯାହାକୁ ଆମେ କୁହନ୍ତି ପ୍ଲେ। ଆକୁ ଲେଖିଥିଲେ କାଳୀଚରଣ ପଟ୍ଟନାୟକ। ଆମ ଓଡ଼ିଶାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା 1866 ମସିହାରେ, ତାହାରି ଉପରେ ଏଇଟା ଲେଖାଯାଇଥିଲା ଏ ନାଟ୍ୟଟି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Who the first Odia to receive the Padma Shri Award? ପ୍ରଥମ ଓଡ଼ିଆ କିଏ ଥିଲେ ଯାହାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା? ଆର ଆନ୍ସର୍ ହେବ ଲକ୍ଷ୍ମୀନାରାୟଣ ସାହୁ, ଅପସନ୍ ବି। ଏ ଯେଉଁ ଆପଣ ଆଉ ଯେଉଁ ରହିଲା ଅଲଗା ଅପସନ୍ ସବୁ ଦେଖନ୍ତୁ, ଦିଲ୍ଲୀପ ତିର୍କୀ। ଦିଲ୍ଲୀପ ତିର୍କୀ ଥିଲେ ଓଡ଼ିଶାର ପ୍ରଥମ ସ୍ପୋର୍ଟସ୍ ପର୍ସନ୍ ଯାହାକୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା। ଆଉ ରହିଲା ଶୈଳବାଳା ଦାସ, ଇଏ ଥିଲେ ଓଡ଼ିଶାର ପ୍ରଥମ ମହିଳା ଯାହାକୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା। କେଳୁଚରଣ ମହାପାତ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି ଯାହାକୁ ପଦ୍ମ ବିଭୂଷଣ ଆୱାର୍ଡ଼ ମିଳିଥିଲା। ଏ କୋଶ୍ଚିନ୍ଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପ୍ଲିଜ୍ କାଇଣ୍ଡଲି ଆକୁ ଟିକେ ନୋଟ୍ କରିଦେବେ ଆଉ ଆକୁ ପଢ଼ିବେ ଟିକେ ଭଲକି। 20 number question, Which is the second highest literacy award in India? ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଓଡ଼ିଶା ନା ଇଣ୍ଡିଆର ହାଏଷ୍ଟ ଲିଟରେସି ଆୱାର୍ଡ଼ ହେଉଛି ଜ୍ଞାନପୀଠ ଆୱାର୍ଡ଼, ଆଉ ସେକେଣ୍ଡ ହାଏଷ୍ଟ ଲିଟରେସି ଆୱାର୍ଡ଼ ହେଉଛି ସାହିତ୍ୟ academy award, option B. Next question, Who the writer of Ho Bhagate? ହୋ ଭଗତେର ରାଇଟର ହେଉଛନ୍ତି ସୁବୋଧ ପଟ୍ଟନାୟକ। ଏ ଯେଉଁ ହୋ ଭଗତେ, ଏ ବୁକ୍ ପାଇଁ ଆମ ସୁବୋଧ ପଟ୍ଟନାୟକକୁ ମିଳିଥିଲା ସାହିତ୍ୟ ଏକାଡେମୀ ଆୱାର୍ଡ଼। ବୋଧେ ଡେଟ୍ଟା 1990 ବୋଧେ, 1990 ମସିହାରେ ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା ହୋ ଭଗତେ ବୁକ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, The Mahanadi the dash largest river of India. Mahanadi ହେଉଛି ଇଣ୍ଡିଆର sixth highest largest river of ହେଉଛି Mahanadi the sixth largest river of India. Next question, In Odisha the Portuguese establish their first trade centre at which place?
ଓଡ଼ିଶାର କେଉଁ ଜାଗାରେ ପର୍ତ୍ତୁଗୀଜ ମାନେ ତାଙ୍କର ଟ୍ରେଡ୍ ସେଣ୍ଟର ଖୋଲିଥିଲେ, ପ୍ରଥମ ଟ୍ରେଡ୍ ସେଣ୍ଟର? ଏ ଯେଉଁ ପର୍ତ୍ତୁଗୀଜ, ଇଏ ହେଉଛନ୍ତି ଫାଷ୍ଟ ୟୁରୋପିଆନ୍ ଯିଏକି ଆମ ଓଡ଼ିଶାକୁ ଏଣ୍ଟର କରିଥିଲେ। ସେମାନେ ପିପିଲିଠାରେ ତାଙ୍କର ପ୍ରଥମ ଟ୍ରେଡ୍ ସେଣ୍ଟର ଖୋଲିଥିଲେ। ଆନ୍ସର୍ ହେବ ଅପସନ୍ ସି, ପିପିଲି। ଲାଷ୍ଟ ଦୁଇଟା question. International Non Violence Day is observed on? ଯେଉଁ ନନ୍ ଭାଇଲେନ୍ସ ଡେ ଆମର ଇଣ୍ଟରନ୍ୟାସନାଲ୍ ଅବଜର୍ଭ କରାଯାଏ, ଇଏ ହେଉଛି ଅକ୍ଟୋବର 2 ତାରିଖରେ, ଗାନ୍ଧୀ ଜୟନ୍ତୀ ଦିନ ଆମର International Non Violence Day observe କରାଯାଏ world wide. Last question, Odia speaking areas were attached with which province in British rule? ଆପଣ ଜାଣିଥିବେ, ଆମର ଓଡ଼ିଶା 1 ଏପ୍ରିଲ 1936ରେ ଅଲଗା ହେଇଥିଲା। ଆମକୁ ସେପାରେଟ୍ ପ୍ରୋଭିନ୍ସ ହେଇଥିଲା ଓଡ଼ିଶା 1 ଏପ୍ରିଲ 1936। ତା ପୂର୍ବରୁ ଆମ ଓଡ଼ିଶା ମିଶିକି ଥିଲା କାହା ସହିତ ନା ବେଙ୍ଗଲ ସହିତ ଆଉ ମାଡ୍ରାସ ସହିତ, ତାଙ୍କ ସହିତ ମିଶିକି ଥିଲା ତା ପୂର୍ବରୁ। ଆର ଆନ୍ସର୍ ହେବ option D, both A and B। ଆପଣମାନେ ଆଜିର ହୋମୱାର୍କ, ଆର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। Who is known as Kavi Samrat of Odia literature? Which is the smallest district of Odisha? Are answer ହେବ ଜଗତସିଂହପୁର। ଯେଉଁମାନେ ଆର ଆନ୍ସର୍ କମେଣ୍ଟ ବକ୍ସରେ ଦେଇଥିଲେ, ସେମାନଙ୍କୁ କଂଗ୍ରାଚୁଲେସନ୍। ଆପଣଙ୍କ ପାଇଁ ପ୍ରଥମ question, who is the first woman to be elected to the Odisha Legislative Assembly? ଓଡ଼ିଶାର ପ୍ରଥମ ମହିଳା କିଏ ଥିଲେ ଯିଏକୁ ଇଲେକ୍ଟ ହେଇଥିଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ? ଇଏ ହେଉଛନ୍ତି ଶାରଦା ଦେବୀ, ଅପସନ୍ ଏ ଆଉ ଆର answer. Next question, which is the largest tribe in Odisha? ଓଡ଼ିଶାର ସବୁଠୁ ବଡ଼ ଟ୍ରାଇବ୍ କେଉଁଟା? ସାନ୍ତାଳୀ, କନ୍ଧ, ଶବର, ଗଦବ। ଆର ଆନ୍ସର୍ ହେବ କନ୍ଧ। ପାଖାପାଖି ଓଡ଼ିଶାରେ 1 ମିଲିୟନ୍ କନ୍ଧ ଅଛନ୍ତି, 10 ଲକ୍ଷ, 10 ଲକ୍ଷ କନ୍ଧ ଆମର ଅଛନ୍ତି ଓଡ଼ିଶାରେ। ଏଟା ହେଉଛି ଏ ଯେଉଁ କନ୍ଧ ଜାତି ହେଉଛି ଆମ ଓଡ଼ିଶାର ସବୁଠୁ ବଡ଼ tribe. Next question, who the first governor of Odisha after independence? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଆର ଆନ୍ସର୍ ହେବ କୈଳାସନାଥ କଟଜୁ, ଅପସନ୍ ଏ ହେବ ଆର answer. Next, epic Gita Gobinda was written by whom? Gita Gobinda ଆକୁ କିଏ ଲେଖିଥିଲେ? ଆକୁ ଲେଖିଥିଲେ ଜୟଦେବ। On which river bank Dhauli is located? Dhauli ସ୍ତୂପ ଆମର କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ଏଟା କେଉଁ ନଦୀ କୂଳରେ ଅଛି? ଇଏ ଦୟା ନଦୀ କୂଳରେ। ଅପସନ୍ ସି ହେବାର ଆନ୍ସର୍, ଦୟା। How many district of Odisha border with Jharkhand? ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡ ସହିତ ବର୍ଡ଼ର ସେୟାର କରୁଛନ୍ତି? ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ମନେ ରଖିବେ। ଆମର କେଉଁ କେଉଁ ରାଜ୍ୟ ସହିତ ଆମର ସବୁ ବର୍ଡ଼ର, କେଉଁ କେଉଁ କେତେଟା ଜିଲ୍ଲା, ଡିଷ୍ଟ୍ରିକ୍ଟ ଆମର ବର୍ଡ଼ର ସେୟାର କରୁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଆପଣ ମନେ ରଖିଦିଅନ୍ତୁ। ପ୍ରଥମ ହେଲା ଛତିଶଗଡ଼। ଛତିଶଗଡ଼ ପ୍ରଥମେ, ତା ସହିତ ସେୟାର କରୁଛନ୍ତି ଆମର ଆଠଟା ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛନ୍ତି। ତାପରେ ଆସୁଛି ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସହିତ ପାଞ୍ଚଟା ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛନ୍ତି। ତାପରେ ଆଇଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ସହିତ ତିନୋଟି ଆମର ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛନ୍ତି। ସବା ଲାଷ୍ଟରେ ରହିଲା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ସହିତ ଆମର ଦୁଇଟା ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛନ୍ତି। ଆପଣ ଆକୁ ଗୋଟେ ନୋଟ୍ କରି ରଖିଦିଅନ୍ତୁ, ନହେଲେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, The ancient university of Odisha, Pushpagiri, is located in? ଯେଉଁ ପୁଷ୍ପଗିରି, ଇଏ ହେଉଛି ଆମର ଓଡ଼ିଶାର ଆନ୍ସିଏଣ୍ଟ ୟୁନିଭର୍ସିଟି। ଏଇଟା କେଉଁ ଜାଗାରେ ଅଛି? ଇଏ ଅଛି ଆମର ଯାଜପୁରରେ, ଅପସନ୍ ଡି। ଆପଣ ମୋ ଟିଚିଂ ଷ୍ଟାଇଲ୍ ଜାଣିଛନ୍ତି। ମୁଁ କେବଳ ଆପଣଙ୍କୁ ଆନ୍ସର୍ ଡିସ୍କସ୍ କରେନି କୋଶ୍ଚିନ୍ରେ, ମୁଁ ଆପଣଙ୍କୁ ଟ୍ରାଏ କରେ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବା ପାଇଁ, ଯାହାକି ଆପଣଙ୍କର ଜିକେ ସେସନ୍କୁ ଆହୁରି ଷ୍ଟ୍ରଙ୍ଗ କରିଦେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। Which is the second largest river of Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା? ଇଏ ହେଉଛି ବ୍ରାହ୍ମଣୀ, ଅପସନ୍ ଏ। ଆଉ ଓଡ଼ିଶାର ଲାର୍ଜେଷ୍ଟ ରିଭର କେଉଁଟା? ଇଏ ହେଉଛି ମହାନଦୀ। ମହାନଦୀ ପ୍ରଥମେ, ସେକେଣ୍ଡ ଲାର୍ଜେଷ୍ଟ ହେଉଛି ବ୍ରାହ୍ମଣୀ। Which district of Odisha has the highest number of constituency?
ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ସବୁଠୁ ଅଧିକ କନଷ୍ଟିଟ୍ୟୁଏନ୍ସି ବା ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁଟା କୁହନ୍ତି କେଉଁଠି ଅଛି? ଆର ଆନ୍ସର୍ ହେବ ଗଞ୍ଜାମ, ଅପସନ୍ ଡି। କେତୋଟି କନଷ୍ଟିଟ୍ୟୁଏନ୍ସି ଅଛି ଗଞ୍ଜାମରେ? ଗଞ୍ଜାମରେ ଟୋଟାଲ୍ 13ଟି କନଷ୍ଟିଟ୍ୟୁଏନ୍ସି ଅଛି। Who the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ଯିଏ ଥିଲେ, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ବୀରକିଶୋର ରୟ, option A. Hirakud Dam is located in which district? ଏଟା ଆପଣମାନେ ଜାଣିଥିବେ, ହୀରାକୁଦ ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଇଏ ହେବ ଆର answer Sambalpur, option A. Who the first woman to win the Murti Devi Award? ଓଡ଼ିଶାର ପ୍ରଥମ ମହିଳା କିଏ ଥିଲେ ଯାହାଙ୍କୁ ମୂର୍ତ୍ତି ଦେବୀ ଆୱାର୍ଡ଼ ମିଳିଥିଲା? ଇଏ ହେଉଛନ୍ତି ପ୍ରତିଭା ରୟ। ଏ ପ୍ରତିଭା ରୟଙ୍କୁ ଆଙ୍କୁ ବି ଜ୍ଞାନପୀଠ ଆୱାର୍ଡ଼ ମିଳିଛି 2011 ମସିହାରେ। ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଦେଇଛି ପୂର୍ବ କ୍ଲାସେସ୍ରେ। ଯେଉଁମାନେ ନ୍ୟୁ ଭ୍ୟୁଅର୍, ତାଙ୍କ ପାଇଁ ମୁଁ କହିଦେଉଛି, ତାଙ୍କୁ ପ୍ରତିଭା ରୟଙ୍କୁ 2011 ମସିହାରେ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। ଆଉ ଏଇ ଯେଉଁ ଜ୍ଞାନପୀଠ ଆୱାର୍ଡ଼, ଇଏ ହେଉଛି ଇଣ୍ଡିଆର ସବୁଠୁ ବଡ଼ ଲିଟରେସି ଆୱାର୍ଡ଼, ବୁଝିପାରିଲେ? ଆଉ ଏ ଯେଉଁ 2011 ପ୍ରତିଭା ରୟଙ୍କୁ ଆପଣ ମିଳିଥିଲା ଯେଉଁ ଜ୍ଞାନପୀଠ ଆୱାର୍ଡ଼, ତାଙ୍କର କେଉଁ ବହି ପାଇଁ ମିଳିଥିଲା? ତାଙ୍କୁ ମିଳିଥିଲା ଯାଜ୍ଞସେନୀ। ଯାଜ୍ଞସେନୀର ରାଇଟର ସିଏ, ସେଇଥିପାଇଁ ତାଙ୍କୁ ମିଳିଥିଲା ଜ୍ଞାନପୀଠ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who the editor of Utkal Deepika, the first Odia newspaper? ଏ ଯେଉଁ ଉତ୍କଳ ଦୀପିକା, ଇଏ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର, ବୁଝିପାରିଲେ? ଆର ଏଡ଼ିଟର ଥିଲେ ଗୌରୀଶଙ୍କର ରୟ, ଅପସନ୍ ଏ। ଦେଖନ୍ତୁ next question. Who is known as Ganakabi in Odisha? ଓଡ଼ିଶାର ଗଣକବି କାହାକୁ କୁହାଯାଏ? ଇଏ ହେଉଛନ୍ତି ବୈଷ୍ଣବ ପାଣି, ଅପସନ୍ ବି ଆର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who founded Utkal Brahmo Samaj in Odisha? ଓଡ଼ିଶାରେ ଯେଉଁ ଉତ୍କଳ ବ୍ରହ୍ମ ସମାଜ ହେଇଥିଲା, ତାର ଫାଉଣ୍ଡର କିଏ ଥିଲେ? ଆର ସଠିକ୍ ଆନ୍ସର୍ ହେବ ହରନାଥ ଭଟ୍ଟାଚାର୍ଯ୍ୟ, option A. Next question. Which temple of Odisha is called jewel of Odisha culture? ଓଡ଼ିଶାର କେଉଁ ମନ୍ଦିରକୁ ଜୁଏଲ୍ ଅଫ୍ ଓଡ଼ିଶା କଲଚର କୁହାଯାଏ, ଓଡ଼ିଶା କଲଚର ଜୁଏଲ୍ କୁହାଯାଏ? ସେ ହେଉଛି ମୁକ୍ତେଶ୍ୱର ଟେମ୍ପଲ୍, ଅପସନ୍ ବି। ମୁକ୍ତେଶ୍ୱର ଟେମ୍ପଲ୍ କେଉଁ ଜାଗାରେ ଅଛି, ଆପଣମାନେ କମେଣ୍ଟ କରି କହିବେ। ଦେଖନ୍ତୁ next question. Satkosia Wildlife Sanctuary is located in which district? ମୋର ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ସାତକୋଶିଆ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆର ଆନ୍ସର୍ ହେବ ଅନୁଗୁଳ। ଆମ ଓଡ଼ିଶାରେ ଟୋଟାଲ୍ 19ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। Next question. What is the name of the first Odia magazine? ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ର ନାଁ କ'ଣ? ଆର ଆନ୍ସର୍ ହେବ ବୋଧଦାୟିନୀ, ଅପସନ୍ ଏ। ତାର ଅପସନ୍ ଟିକେ ଡିସ୍କସ୍ କରିଦେବା ଚାଲନ୍ତୁ। ଏ ଯେଉଁ ଅପସନ୍ ବିରେ ଅଛି ଭାତ, ଇଏ ହେଲା ଗୋଟେ ଓଡ଼ିଶାର ଫେମସ୍ ନାଟ୍ୟ, ଯାହାକୁ ଆମେ କୁହନ୍ତି ପ୍ଲେ। ଆକୁ ଲେଖିଥିଲେ କାଳୀଚରଣ ପଟ୍ଟନାୟକ। ଆମ ଓଡ଼ିଶାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା 1866 ମସିହାରେ, ତାହାରି ଉପରେ ଏଇଟା ଲେଖାଯାଇଥିଲା ଏ ନାଟ୍ୟଟି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। Who the first Odia to receive the Padma Shri Award? ପ୍ରଥମ ଓଡ଼ିଆ କିଏ ଥିଲେ ଯାହାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା? ଆର ଆନ୍ସର୍ ହେବ ଲକ୍ଷ୍ମୀନାରାୟଣ ସାହୁ, ଅପସନ୍ ବି। ଏ ଯେଉଁ ଆପଣ ଆଉ ଯେଉଁ ରହିଲା ଅଲଗା ଅପସନ୍ ସବୁ ଦେଖନ୍ତୁ। ଦିଲ୍ଲୀପ ତିର୍କୀ। ଦିଲ୍ଲୀପ ତିର୍କୀ ଥିଲେ ଓଡ଼ିଶାର ପ୍ରଥମ ସ୍ପୋର୍ଟସ୍ ପର୍ସନ୍ ଯାହାକୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା। ଆଉ ରହିଲା ସୟବଲା ଦାସ, ଇଏ ଥିଲେ ଓଡ଼ିଶାର ପ୍ରଥମ ମହିଳା ଯାହାକୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା। କେଳୁଚରଣ ମହାପାତ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି ଯାହାକୁ ପଦ୍ମ ବିଭୂଷଣ ଆୱାର୍ଡ଼ ମିଳିଥିଲା। ଏ କୋଶ୍ଚିନ୍ଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପ୍ଲିଜ୍ କାଇଣ୍ଡଲି ତାକୁ ଟିକେ ନୋଟ୍ କରିଦେବେ ଆଉ ଆକୁ ପଢ଼ିବେ ଟିକେ ଭଲ। 20 number question. Which is the second highest literacy award in India? ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଓଡ଼ିଶା ନା ଇଣ୍ଡିଆର ହାଏଷ୍ଟ ଲିଟରେସି ଆୱାର୍ଡ଼ ହେଉଛି ଜ୍ଞାନପୀଠ ଆୱାର୍ଡ଼, ଆଉ ସେକେଣ୍ଡ ହାଏଷ୍ଟ ଲିଟରେସି ଆୱାର୍ଡ଼ ହେଉଛି ସାହିତ୍ୟ academy award, option B. Next question. Who is the writer of Ho Bhagate? ହୋ ଭଗତେର ରାଇଟର ହେଉଛନ୍ତି ସୁବୋଧ ପଟ୍ଟନାୟକ।
ଏ ଯେଉଁ ହୋ ଭଗତେ, ଏଇ ବୁକ୍ ପାଇଁ ଆମ ସୁବୋଧ ପଟ୍ଟନାୟକକୁ ମିଳିଥିଲା ସାହିତ୍ୟ ଏକାଡେମୀ ଆୱାର୍ଡ଼। ବୋଧେ ଡେଟ୍ଟା 1990 ବୋଧେ, 1990 ମସିହାରେ ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା ହୋ ଭଗତେ ବୁକ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The Mahanadi the dash largest river of India. Mahanadi ହେଉଛି ଇଣ୍ଡିଆର sixth highest largest river of ହେଉଛି Mahanadi the sixth largest river of India. Next question. In Odisha, the Portuguese established their first trade center at which place? ଓଡ଼ିଶାର କେଉଁ ଜାଗାରେ ପର୍ତ୍ତୁଗୀଜ ମାନେ ତାଙ୍କର ଟ୍ରେଡ୍ ସେଣ୍ଟର ଖୋଲିଥିଲେ, ପ୍ରଥମ ଟ୍ରେଡ୍ ସେଣ୍ଟର? ଏ ଯେଉଁ ପର୍ତ୍ତୁଗୀଜ, ଇଏ ହେଉଛନ୍ତି ଫାଷ୍ଟ ୟୁରୋପିଆନ୍ ଯିଏକି ଆମ ଓଡ଼ିଶାକୁ ଏଣ୍ଟର କରିଥିଲେ। ସେମାନେ ପିପିଲିଠାରେ ତାଙ୍କର ପ୍ରଥମ ଟ୍ରେଡ୍ ସେଣ୍ଟର ଖୋଲିଥିଲେ। ଆନ୍ସର୍ ହେବ ଅପସନ୍ ସି, ପିପିଲି। ଲାଷ୍ଟ ଦୁଇଟା question. International Non Violence Day is observed on? ଯେଉଁ ନନ୍ ଭାଇଲେନ୍ସ ଡେ ଆମର ଇଣ୍ଟରନ୍ୟାସନାଲ୍ ଅବଜର୍ଭ କରାଯାଏ, ଇଏ ହେଉଛି ଅକ୍ଟୋବର 2 ତାରିଖରେ, ଗାନ୍ଧୀ ଜୟନ୍ତୀ ଦିନ ଆମର International Non Violence Day observe କରାଯାଏ world wide. Last question. Odia speaking areas were attached with which province in British rule? ଓ ଜାଣିଥିବେ, ଆମର ଓଡ଼ିଶା 1 ଏପ୍ରିଲ 1936ରେ ଅଲଗା ହେଇଥିଲା। ଆମକୁ ସେପାରେଟ୍ ପ୍ରୋଭିନ୍ସ ହେଇଥିଲା ଓଡ଼ିଶା 1 ଏପ୍ରିଲ 1936। ତା ପୂର୍ବରୁ ଆମ ଓଡ଼ିଶା ମିଶିକି ଥିଲା କାହା ସହିତ ନା ବେଙ୍ଗଲ ସହିତ ଆଉ ମାଡ୍ରାସ ସହିତ, ତାଙ୍କ ସହିତ ମିଶିକି ଥିଲା ତା ପୂର୍ବରୁ। ଆର ଆନ୍ସର୍ ହେବ option D, both A and B. ଆପଣଙ୍କ ପାଇଁ ଆଜିର ହୋମୱାର୍କ, ଆର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। Who is known as Kabi Samrat of Odia literature? ଆମ ଓଡ଼ିଶାରେ କାହାକୁ କବି ସମ୍ରାଟ କୁହନ୍ତି? ଆର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କହିବେ। ଆଉ ଆଜିର କ୍ଲାସ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଚ୍ୟାନେଲଟି ଭଲ ଲାଗୁଛି, ଭଲ କଣ୍ଟେଣ୍ଟ ବି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।
Who is known as Kabi Samrat of Odia literature? R answer ହେବ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ ଆମେ କୁହନ୍ତି କବି ସମ୍ରାଟ। ଆଜିର ପ୍ରଥମ ପ୍ରଶ୍ନ, When did Bhubaneswar became the capital of Odisha? Bhubaneswar କେବେ ଓଡ଼ିଶାର କ୍ୟାପିଟାଲ ହେଇଥିଲା? ଇଏ ହେଇଥିଲା 1949 ମସିହାରେ। ଅପସନ୍ ଡି ହେବ right answer. Next question discuss କରିବା। Which of the following is the only UNESCO World Heritage Site in Odisha? ଆମ ଓଡ଼ିଶାରେ କେବଳ ଗୋଟିଏ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଅଛି, ସେଟା ହେଉଛି କୋଣାର୍କ ସନ୍ ଟେମ୍ପଲ୍। ଅପସନ୍ ଏ ଆର ରାଇଟ୍ ଆନ୍ସର୍। ଏ ଯେଉଁ ଆମ କୋଣାର୍କ ସନ୍ ଟେମ୍ପଲ୍, ଇଏ ଡେଡିକେଟ୍ କରାହେଇଛି ଆମର ସୂର୍ଯ୍ୟ ଦେବତାଙ୍କୁ, ସନ୍ ଗଡ଼୍। ଆକୁ ଆମର ଯେତେବେଳେ ଆମେ ୟୁରୋପିଆନ୍ ମାନେ ଯେତେବେଳେ ଆମ ଓଡ଼ିଶାକୁ ଆସିଥିଲେ, ଆମର ଏ ଯେଉଁ ଆମର କୋଣାର୍କ ସନ୍ ଟେମ୍ପଲ୍କୁ ସେମାନେ କହୁଥିଲେ ବ୍ଲାକ୍ ପାଗୋଡ଼ା ବା କାଳା ପାଗୋଡ଼ା। ଏଟା ଆମର ଆକୁ କୋଣାର୍କ ସନ୍ ଟେମ୍ପଲ୍କୁ ନିର୍ମାଣ କରିଥିଲେ ନରସିଂହ ଦେବ ୱାନ୍। ଇଏ ଥିଲା ଆର important point. What is Deomali about Odisha? Deomali କ'ଣ? ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛି ଦେଓମାଳି। ପଛପଟେ ଯେଉଁ ଆପଣ ଯେଉଁ ଦେଖୁଛନ୍ତି, ଇଏ ସବୁ ହେଉଛି ଦେଓମାଳି। ଦେଓମାଳି ହେଉଛି ଆମର ଓଡ଼ିଶାର highest mountain peak. Option B ହେବ ରାଇଟ୍ ଆନ୍ସର୍। ଚାଲ ଦେଖିବା, ଦେଓମାଳି ବିଷୟରେ କିଛି ଆଉ ଇନଫର୍ମେସନ୍ ଜାଣିବା। ଦେଓମାଳି ହେଉଛି, ଇଏ ଅଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଅଛି ଦେଓମାଳିଟା। ଆର ଦେଓମାଳି ହେଉଛି ଆମ ତାର ଏଲିଭେସନ୍ ହେଉଛି 1672 ମିଟର। ତାକୁ କୁହନ୍ତି ଆମ ଓଡ଼ିଶାର ହାଏଷ୍ଟ ପିକ୍। ଆଉ ସେକେଣ୍ଡ ହାଏଷ୍ଟ ପିକ୍ ହେଉଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ହେଉଛି ଆମର ଓଡ଼ିଶାର second highest point. Next question ଦେଖନ୍ତୁ, Maa Mangala Temple of Kakatpur in Puri district was built by whom? ଆମ ପୁରୀ ଡିଷ୍ଟ୍ରିକ୍ଟ ଯେଉଁ କାକଟପୁର ଅଛି, ସେଟା ମା ମଙ୍ଗଳାଙ୍କର ମନ୍ଦିର, ସେଟା ଆମର ବିଲ୍ଡ କରିଥିଲେ, ନିର୍ମାଣ କରିଥିଲେ, ସେ ହେଉଛନ୍ତି ବରାହ କେଶରୀ। ଅପସନ୍ ଏ ହେବାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who the first Odian international cricket player? ଆମ ଓଡ଼ିଶାର ପ୍ରଥମ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ପ୍ଲେୟର କିଏ? ସିଏ ହେଉଛନ୍ତି ଦେବାଶିଷ ମହାନ୍ତି। ଅପସନ୍ ଏ ଆର ହେବ ରାଇଟ୍ ଆନ୍ସର୍। ଆମ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ତାର କାଉନସିଲର ନାଁ ହେଉଛି ବିସିସିଆଇ। ବିସିସିଆଇ ଆମ ଇଣ୍ଡିଆନ୍ କ୍ରିକେଟ୍ ଟିମ୍କୁ ସିଏ ମ୍ୟାନେଜ୍ କରେ। ବର୍ତ୍ତମାନ ଟାଇମ୍ରେ ଆମର ବିସିସିଆଇର ହେଡ଼କ୍ୱାର୍ଟର କେଉଁଠି ଅଛି ନା ମୁମ୍ବାଇରେ ଅଛି। ଆର
ସେକ୍ରେଟାରୀ, ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି ଜୟ ଶାହା। ଦେଖନ୍ତୁ next question. Bande Utkal Janani, the state song of Odisha, is composed by whom? ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ, ଆକୁ କମ୍ପୋଜ କରିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ଏ ରାଇଟ୍ ଆନ୍ସର୍। ଲକ୍ଷ୍ମୀକାନ୍ତ ମହାପାତ୍ର, ଇଏ ଜନ୍ମ ହୋଇଥିଲେ 18 ଡିସେମ୍ବର 1888 ମସିହାରେ। ଆଉ ତାଙ୍କ ଗାଁ ନାଁ ଥିଲା ତାଳପଡ଼ା, ଯେଉଁଟାକି ଯାଉଛି ତିହିଡ଼ି ବ୍ଲକର ଭଦ୍ରକ ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ ହୋଇଥିଲା। ସାଧାରଣ ପଥେ is an autobiography written by whom? ସାଧାରଣ ପଥେ ଇଏ ଅଟୋବାୟୋଗ୍ରାଫିଟା ଲେଖିଥିଲେ ଆମର ହରେକୃଷ୍ଣ ମହତାବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ହରେକୃଷ୍ଣ ମହତାବ, ଆମର ଇଣ୍ଡିଆର ଜଣେ, ଆମ ଇଣ୍ଡିଆର ବି ଜଣେ ବହୁତ ବଡ଼ ଲିଡର। ସିଏ ଆକ୍ଚୁଆଲି ସିଏ ଜନ୍ମ ହୋଇଥିଲେ ଭଦ୍ରକ ଡିଷ୍ଟ୍ରିକ୍ଟରେ। ସିଏ ଆମର ଥିଲେ ପ୍ରଥମ CM of Odisha, first CM of Odisha, Harekrushna Mahtab. ତାଙ୍କୁ ମଧ୍ୟ ଆମେ ଜାଣନ୍ତି, ଉତ୍କଳ କେଶରୀ ନାମରେ ଆମେ ଜାଣନ୍ତି। ଆମର ଓଡ଼ିଶା ଯେଉଁ ପ୍ରଜାତନ୍ତ୍ର ପ୍ରଚାର ସମିତି ହେଇଥିଲା, ତାର ସିଏ ଥିଲେ ଫାଉଣ୍ଡର। ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ହରେକୃଷ୍ଣ ମହତାବଙ୍କ ବିଷୟରେ। ଦେଖନ୍ତୁ next question. Who was the leader of the popular Khordha Rebellion? ଆମ ଯେଉଁ ଖୋର୍ଦ୍ଧା ରେବିଲିୟନ୍ ହେଇଥିଲା, ତାର ଲିଡର ଥିଲେ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ, ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ବକ୍ସି ଜଗବନ୍ଧୁ। ଇଏ ଜନ୍ମ ହୋଇଥିଲେ ପୁରୀ ଜିଲ୍ଲାରେ, 1773 ମସିହାରେ ଜନ୍ମ ହୋଇଥିଲେ। ତାଙ୍କର ମୃତ୍ୟୁ ହୋଇଥିଲା 1829 ମସିହାରେ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। Whose book is still followed for preparation of Panjika in Odisha? ପାଞ୍ଜିକା ତିଆରି କରିବା ପାଇଁ ଆମେ କେଉଁ ବୁକ୍ ଫଲୋ କରାଯାଏ? ସିଏ ହେଉଛି ସିଦ୍ଧାନ୍ତ ଦର୍ପଣ। ଅପସନ୍ ବି ହେବାର ସଠିକ୍ ଆନ୍ସର୍। 10 number question. Who is known as Mother Teresa of Odisha? ଓଡ଼ିଶାର କାହାକୁ ମଦର ଟେରେସା କୁହାଯାଏ? ଇଏ ହେଉଛନ୍ତି ରମାଦେବୀ। ଅପସନ୍ ଏ ହେବାର ରାଇଟ୍ ଆନ୍ସର୍। ରମାଦେବୀଙ୍କୁ ଆମେ କୁହନ୍ତି ଓଡ଼ିଶାର ମଦର ଟେରେସା, କାରଣ ଇଏ ବହୁତ ଭଲ କାମ କରିଥିଲେ ମ୍ୟାନକାଇଣ୍ଡ ପାଇଁ। ସିଏ ଥିଲେ ପ୍ରଥମ ଓଡ଼ିଆ ମହିଳା ଯିଏକି ନନ୍ କୋଅପରେସନ୍ ମୁଭମେଣ୍ଟକୁ ଜଏନ୍ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣ ଏକ୍ଜାମ୍ ପାଇଁ। She was the first Odia woman to join non cooperation movement 1921. ସିଏ ଆମର ଥିଲେ ଫାଉଣ୍ଡର କାହାର? ଭାରତ ସ୍ତ୍ରୀ ମହାମଣ୍ଡଳ, ଯେଉଁଟାକି ଆହ୍ଲାବାଦରେ ହେଇଥିଲା 1910 ମସିହାରେ, ତା ସେ ଥିଲେ ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which one of the following the first Odia novel? ପ୍ରଥମ ଓଡ଼ିଆ ନୋଭେଲର ନାଁ ହେଉଛି ପଦ୍ମାବତୀ। Option B. Sukinda Valley in Odisha is famous for? Sukinda କେଉଁଥିପାଇଁ ଫେମସ୍? ସୁକିନ୍ଦା ଫେମସ୍ କ୍ରୋମାଇଟ୍ ପାଇଁ। ସେଠୁ ଅଧିକ କ୍ରୋମାଇଟ୍ ଆମର ଉତ୍ପାଦନ ହୁଏ, ଆମ ଖୋଳିକି ବାହାର କରନ୍ତି କ୍ରୋମାଇଟ୍, ସେଇଥିପାଇଁ ସୁକିନ୍ଦା ଆମର famous. Who is the writer of Gobinda Chandra Tika? Gobinda Chandra Tika R writer ଥିଲେ ୟଶବନ୍ତ ଦାସ। ଅପସନ୍ ଡି ହେବ ଆର right answer. The tribal language that have the most significant number of speaker? ଆମ ଯେଉଁ ଟ୍ରାଇବାଲ୍ ଅଛନ୍ତି ଓଡ଼ିଶାରେ, ସବୁଠୁ ଅଧିକ ଯେଉଁ ଭାଷା କୁହନ୍ତି ସେଟା କ'ଣ? ଅପସନ୍ ଅଛି କୁଇ, ମୁଣ୍ଡାରୀ, କନ୍ଧ, ସାନ୍ତାଳୀ। ସାନ୍ତାଳୀ ଲୋକ, ଆର ରାଇଟ୍ ଆନ୍ସର୍ ହେବ ସାନ୍ତାଳୀ। ସାନ୍ତାଳୀ ଭାଷାଟା ଆମ ଓଡ଼ିଶାରେ ଯେତିକି ଟ୍ରାଇବ୍ ଅଛନ୍ତି ଅଧିକ କୁହନ୍ତି, ସେ ଆର ସଠିକ୍ ଆନ୍ସର୍ ହେଉଛି ସାନ୍ତାଳୀ। 15 number question. Who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଆମ ସ୍କୁଲରେ ଯେଉଁ ଆମେ ପ୍ରେୟର କରନ୍ତି ଆହେ ଦୟାମୟ ବିଶ୍ୱବିହାରୀ, ଆର ରାଇଟର ଥିଲେ ରାମକୃଷ୍ଣାନନ୍ଦ। ଅପସନ୍ ବି ରାମକୃଷ୍ଣାନନ୍ଦ। ଇଏ ଥିଲେ ଜଣେ ଇଣ୍ଡିଆନ୍ ରାଇଟର, ସେ ମଧ୍ୟ ଜଣେ ଟିଚର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The original name of the Saint Chaitanya was? ଚୈତନ୍ୟଙ୍କର original ନାଁ ଥିଲା ବିଶ୍ୱମ୍ବର। ଅପସନ୍ ସି ଆର ହେବ ରାଇଟ୍ ଆନ୍ସର୍। ଏଇଟା ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ ନୋଟ୍ କରିଦେଉଛି, ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। What percent of Odisha state land is covered by forest? ଓଡ଼ିଶାରେ କେତେ ଏରିଆ ଫରେଷ୍ଟ କଭର୍ କରିଛି? ଆର ଆନ୍ସର୍ ହେଉଛି 31.38%, option C. The Gajapati were a medieval Hindu dynasty that ruled over Kalinga. Gajapati ମାନେ ଆମ ଓଡ଼ିଶାକୁ ଯେତେ ଶାସନ କରୁଥିଲେ, ସେମାନେ କେତେ ବର୍ଷ ପାଇଁ ଶାସନ କରିଥିଲେ? ସେମାନେ କରିଥିଲେ 1434ରୁ 1541 ବର୍ଷ, ପାଖାପାଖି 107 ବର୍ଷ ସେ ଓଡ଼ିଶାକୁ ଶାସନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who built the well decorated and well sculpted temple Konark? କୋଣାର୍କକୁ କିଏ ବିଲ୍ଡ କରିଥିଲେ? ଇଏ ହେଉଛନ୍ତି ନରସିଂହ ଦେବ, option B. Sri Chaitanya, the famous Vaishnava saint of Bengal, had come to Odisha during the reign of Chaitanya. ସେ ଯିଏ ଆସିଥିଲେ ଓଡ଼ିଶାକୁ, ଯେବେ ଆସିଥିଲେ, ସେତେବେଳେ ଓଡ଼ିଶାର କିଏ ରାଜା ଥିଲେ? ସେ ଥିଲେ ପ୍ରତାପ ରୁଦ୍ର ଦେବ, ଅପସନ୍ ଏ ଆର ହେଉଛି right answer. Quli Qutub Shah invaded Odisha during the reign of which ruler? କୁଲି କୁତୁବ ଶାହ ଇଏ ଓଡ଼ିଶା ଉପରେ ଆଟାକ୍ କରିଥିଲେ, ସେତେବେଳେ କିଏ ଓଡ଼ିଶାର ରାଜା ଥିଲେ? ସେ ଥିଲେ ପ୍ରତାପ ରୁଦ୍ର ଦେବ, ଅପସନ୍ ଏ। ଦେଖନ୍ତୁ next question, What were the province known in Odisha during the period of Ganga dynasty? ଯେତେବେଳେ ଗଙ୍ଗାମାନେ ଓଡ଼ିଶାକୁ ଶାସନ କରୁଥିଲେ, ସେତେବେଳେ ଓଡ଼ିଶା କେଉଁ ନାଁକ ପ୍ରସିଦ୍ଧ ଥିଲା? ସେ ଥିଲା, ତାର ନାଁ ଥିଲା ବିଷୟାସ, ଅପସନ୍ ଡି। ସେତେବେଳେ ଓଡ଼ିଶାକୁ ଆମେ କହୁଥିଲେ ବିଷୟାସ। Lingaraj Temple at Bhubaneswar was built in dash architecture. Lingaraj temple କେଉଁ ଆର୍କିଟେକ୍ଚର ଦ୍ୱାରା ବିଲ୍ଡ ହେଇଛି? ଇଏ ହେଉଛି କଳିଙ୍ଗ ଷ୍ଟାଇଲରେ ବିଲ୍ଡ ହେଇଛି, ଅପସନ୍ ଡି। ଏଇଟା ଆମର ଲିଙ୍ଗରାଜ ଟେମ୍ପଲ୍ କେଉଁଠି ଅଛି? ଏଇଟା ଅଛି ଭୁବନେଶ୍ୱର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Kalinga king Kharavela was associated with which of the following dynasty? Kharavela କେଉଁ ଡିନେଷ୍ଟିରେ ଥିଲେ? ସେ ଥିଲେ ଛେଡ଼ିର, ଅପସନ୍ ସି। ବୁଝିପାରିଲେ? ଦେଖନ୍ତୁ next question, The title Kabichandra belongs to which of the following poet? ଓଡ଼ିଶାର କେଉଁ କବିକୁ କବିଚନ୍ଦ୍ର କହନ୍ତି? ସେ ହେଉଛନ୍ତି କାଳୀଚରଣ ପଟ୍ଟନାୟକ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏ ଥିଲା କିଛି କୋଶ୍ଚିନ୍। ଆପଣ ଆକୁ ନିହାତି ଭଲ ଭାବରେ ନୋଟ୍ କରିବେ ଆଉ ବାରମ୍ବାର ରିଭାଇଜ୍ କରିବେ। ଆପଣଙ୍କ ପାଇଁ ଆଜିର homework, Biju Patnaik Hockey Stadium is situated in which of the following place of Odisha? Are answer ଆପଣ କମେଣ୍ଟ ବକ୍ସରେ କହିବେ, ଆର କ'ଣ ଆନ୍ସର୍ ହେବ। ଆପଣଙ୍କ ପାଇଁ ଅପସନ୍ ଅଛି ରାଉରକେଲା, ବାଲେଶ୍ୱର, ଭୁବନେଶ୍ୱର, କଟକ।
Gopabandhu Das died a premature death in 1928 at the age of? Gopabandhu Das 1928 ମସିହାରେ ମୃତ୍ୟୁବରଣ କରିଥିଲେ। ସେତେବେଳେ ତାଙ୍କୁ କେତେ ବର୍ଷ ହେଇଥିଲା ନା ତାଙ୍କୁ ସେତେବେଳେ ହେଇଥିଲା 50 ବର୍ଷ, ଅପସନ୍ ଏ। ଗୋପବନ୍ଧୁ ତାଙ୍କୁ କୁହନ୍ତି ଆମ ଉତ୍କଳମଣି। ଦେଖନ୍ତୁ, ତା ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଇଏ ଜନ୍ମ ହେଇଥିଲେ 9 ଅକ୍ଟୋବର 1877 ମସିହାରେ ସୁଆଣ୍ଡ ଗ୍ରାମରେ, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ସେ 1909 ମସିହାରେ ଏଷ୍ଟାବ୍ଲିଶ କରିଥିଲେ ସାକ୍ଷୀ ଗୋପାଳଠାରେ କ'ଣ ସତ୍ୟବାଦୀ ବନ ବିଦ୍ୟାଳୟ। ଆଉ ଆମ ଉତ୍କଳମଣିକୁ ଯେ ଯେଉଁ ଉତ୍କଳମଣି ଟାଇଟଲ୍ କିଏ ଦେଇଥିଲେ ନା ସେ ଦେଇଥିଲେ ପ୍ରଫୁଲ୍ଲ ଚନ୍ଦ୍ର ରୟ। ପ୍ରଫୁଲ୍ଲ ଚନ୍ଦ୍ର ରୟ ତାଙ୍କର ଉପାଧି ଦେଇଥିଲେ, କେଉଁଥିରେ? ଉତ୍କଳମଣିର ଉପାଧି ଦେଇଥିଲେ। ଦେଖନ୍ତୁ next question, Who the youngest president of India? ଇଣ୍ଡିଆର ସବୁଠୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ? ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଅପସନ୍ ଏ। ଏ ଦ୍ରୌପଦୀ ମୁର୍ମୁ ଇଏ ହେଉଛନ୍ତି second women president of India. ତାହେଲେ ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ? ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ହେଉଛନ୍ତି ପ୍ରତିଭା ପଟେଲ। ଆଉ ଏ ଦ୍ରୌପଦୀ ମୁର୍ମୁ ଇଏ ହେଉଛନ୍ତି first tribal president of India. ଏ ଦୁଇଟି ପଏଣ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତାକୁ ନିଜେ ନୋଟ୍ରେ ନୋଟ୍ କରିଦେବେ। Next question, Sambalpur was annexed by British government by the policy of which? ଦେଖନ୍ତୁ, ସମ୍ବଲପୁର ଇଂରେଜମାନେ ନିଜ ଶାସନକୁ ନେଲେ କେଉଁ ପଲିସି ଦ୍ୱାରା? ଇଏ ହେବ option D, doctrine of lapse. A doctrine of ଲାପ୍ସଟା କ'ଣ? ଦେଖନ୍ତୁ, ଯେତେ ପୂର୍ବରୁ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଇମ୍ପ୍ଲିମେଣ୍ଟ ହେବା ପୂର୍ବରୁ ଯେଉଁ ରାଜାମାନଙ୍କର ମାନେ ସନ୍ତାନ ନଥିଲେ, ସେମାନେ କ'ଣ କରୁଥିଲେ ନା କାହାକୁ ସିଏ ଯାହାର ନିଜର ପିଲା ନଥିଲା, ସିଏ ଆଡପ୍ଟ କରୁଥିଲେ ଆଉ ତାକୁ ନିଜ ରାଜା କରୁଥିଲେ, ଯେମିତି ତାଙ୍କ ବଂଶର ମାନେ କ'ଣ ବଂଶ ଶେଷ ନ ହଉ, ବୁଝିପାରିଲେ? କିନ୍ତୁ ଯେବେଠୁ ଇଂରେଜମାନେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ ଇମ୍ପ୍ଲିମେଣ୍ଟ କଲେ, ସେମାନେ କହିଲେ କି ଯେଉଁ ରାଜାଙ୍କର ନିଜର ସନ୍ତାନ ନାହାନ୍ତି, ତାଙ୍କ ଅଣ୍ଡରରେ ଯେତିକି ଏରିଆ ରହୁଛି ସେ ରାଜାଙ୍କ ଅଣ୍ଡରରେ, ସେଇଟା ସବୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନିଜେ ତାକୁ ମ୍ୟାନେଜ୍ କରିବ, ବୁଝିପାରିଲେ? ସେ ଯେଉଁ ଏରିଆ ସବୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିବ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାପରେ ଶାସନ କରିବେ ସେ ଏରିଆ ଉପରେ, ହେଲା? ବୁଝିପାରିଲେ? ଦେଖନ୍ତୁ next question, Odisha became a part of British Empire during the reign of? କେଉଁ ଭାଇସରୟଙ୍କ ଟାଇମ୍ରେ ଓଡ଼ିଶା ବ୍ରିଟିଶ ଅଣ୍ଡରକୁ ଗଲା?
ମାନେ ବ୍ରିଟିଶ ମାନେ ଓଡ଼ିଶା ଉପରେ ଶାସନ କଲେ। ସେ ଯେତେବେଳେ ଥିଲେ, ଭାଇସରୟ ଥିଲେ ଲର୍ଡ଼ ୱିଲସେ, ଅପସନ୍ ଡି। ଲର୍ଡ଼ ୱିଲସେଙ୍କ ଟାଇମ୍ରେ ଇଂରେଜମାନେ ଓଡ଼ିଶାକୁ ନିଜ ଶାସନକୁ ନେଇଥିଲେ। 5 number question, what are the full form of Jayee Rajguru? ଜୟୀ ରାଜଗୁରୁଙ୍କର ଫୁଲ୍ ଫର୍ମ କ'ଣ? ଜୟ ରାଜଗୁରୁଙ୍କର ଫୁଲ୍ ଫର୍ମ ହେଉଛି ଜୟକୃଷ୍ଣ ରାଜଗୁରୁ, ଅପସନ୍ ବି। ଜୟ ରାଜଗୁରୁ ଥିଲେ ପ୍ରଥମ ଓଡ଼ିଆ ଯିଏକି ଇଂରେଜମାନଙ୍କ ସହିତ ଲଢ଼ିକି ଜୀବନ ଦେଇଥିଲେ। The East India Company complete the work of the Jagannath Road from Puri to dash. East India Company ଗୋଟେ ରୋଡ଼ କରୁଥିଲା, ସେ ରୋଡ଼ର ନାଁ ଥିଲା ଜଗନ୍ନାଥ ରୋଡ଼। ଏ ଜଗନ୍ନାଥ ରୋଡ଼ ଇଏ ପୁରୀରୁ କେଉଁଠି ଯାଏଁ ହେଇଥିଲା ନା ଏ ପୁରୀରୁ ହେଇଥିଲା କୋଲକାତା ଯାଏଁ, option B. Who are the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ ଥିଲେ? ଇଏ ଥିଲେ ସୁବିମାନ କାରାନୀ, option C. After the death of Ashoka in 232 BC, which dynasty established its independence rule in Kalinga? ଅଶୋକଙ୍କ ମୃତ୍ୟୁ ପରେ କେଉଁ ବଂଶ ଓଡ଼ିଶାକୁ ଶାସନ କରିଥିଲେ? ଆର ଆନ୍ସର୍ ହେବ ଛେଡ଼ି, option A. 9 number question, Ashoka the great emperor became a follower of dash. Ashok କାହାକୁ ଫଲୋ କରୁଥିଲେ? ଅଶୋକ ଫଲୋ କରୁଥିଲେ ବୁଦ୍ଧିଜିମ୍କୁ, option D. 10 number question, which of the following kingdom ruled Odisha after Nanda dynasty? Nanda ବଂଶ ପରେ ଓଡ଼ିଶାକୁ କିଏ ଶାସନ କରୁଥିଲେ? ସିଏ ଥିଲେ ମୌର୍ଯ୍ୟ ଡିନାଷ୍ଟି ବା ମୌର୍ଯ୍ୟ ବଂଶ, ଅପସନ୍ ଡି। 11 number question, Rushikulya river originate from dash. Rushikulya river କେଉଁଠି ଉତ୍ପତ୍ତି ହେଇଛି? ଋଷିକୁଲ୍ୟା ରିଭର ଉତ୍ପତ୍ତି ହେଇଛି ଦାରିଙ୍ଗବାଡ଼ି ହିଲ୍ସରେ, option A. Who build the Cuttack city? Cuttack ସିଟିକୁ କିଏ ବିଲ୍ଡ କରିଥିଲେ? କଟକ ସିଟିକୁ କିଏ ନିର୍ମାଣ କରିଥିଲେ? କଟକ ସିଟିକୁ ନିର୍ମାଣ କରିଥିଲେ ନୃପ କେଶରୀ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଆଉ କଟକ ସିଟିକୁ କ'ଣ କୁହନ୍ତି? କଟକ ସିଟି କୁହନ୍ତି ଆମର silver city of Odisha. Which of the following is called gem of Odisha culture? କେଉଁ ମନ୍ଦିରକୁ ଓଡ଼ିଶାର କ'ଣ କୁହନ୍ତି? ଜେମ୍ କୁହନ୍ତି, ଜେମ୍ ଅଫ୍ ଓଡ଼ିଶା କଲଚର। ଆମେ କୁହନ୍ତି ଆକୁ ମୁକ୍ତେଶ୍ୱର ମନ୍ଦିରକୁ, ମୁକ୍ତେଶ୍ୱର ଟେମ୍ପଲ୍। ଆର ହେବ ରାଇଟ୍ ଆନ୍ସର୍। ଆଉ ଆପଣଙ୍କ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ହ୍ୱାଇଟ୍ ଓଡ଼ିଶାର କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ ନା ଜଗନ୍ନାଥ ଟେମ୍ପଲକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା କୁହାଯାଏ କୋଣାର୍କ ସନ୍ ଟେମ୍ପଲକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ଆଉ ପିସ୍ ପାଗୋଡ଼ା କୁହନ୍ତି ଧଉଳି ସ୍ତୂପ। ହେଲା, ଏଇଟା ମନେ ରଖିବି। National Aluminium Company NALCO of Odisha was established in the year. NALCO Odisha କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ହେଇଥିଲା 1981 ମସିହାରେ, option C. What is the rank of Odisha in coal production? କୋଇଲା ଉତ୍ପାଦନରେ ଓଡ଼ିଶାର ର୍ୟାଙ୍କ କେତେ? ଓଡ଼ିଶାର ର୍ୟାଙ୍କ ହେଉଛି ସେକେଣ୍ଡ। ଆଚ୍ଛା, ତାହେଲେ ଫାଷ୍ଟ କିଏ ଅଛି? ଫାଷ୍ଟ ଅଛି ଆମର ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଷ୍ଟାଣ୍ଡ ଅଛି 1 ନମ୍ବରରେ ଆମର କୋଲ୍ ପ୍ରଡକ୍ସନରେ। ଆମର 2 ନମ୍ବର ଅଛି ଓଡ଼ିଶା ଆଉ 3 ନମ୍ବର ଅଛି ଛତିଶଗଡ଼। ଆଚ୍ଛା, ଓ ତାହେଲେ ଓଡ଼ିଶା ଆମର ଟୋଟାଲ୍ ଇଣ୍ଡିଆର ପ୍ରଡକ୍ସନ୍, କୋଲ୍ ପ୍ରଡକ୍ସନ୍ କେତେ ପରସେଣ୍ଟ ତାହେଲେ କଣ୍ଟ୍ରିବ୍ୟୁଟ୍ କରୁଛି? ଓଡ଼ିଶା କଣ୍ଟ୍ରିବ୍ୟୁଟ୍ କରୁଛି 15%। ଟୋଟାଲ୍ କୋଲ୍ ପ୍ରଡକ୍ସନ୍, ଇଣ୍ଡିଆର ଟୋଟାଲ୍ କୋଲ୍ ପ୍ରଡକ୍ସନ୍ର 15% ଆମର କେବଳ ଓଡ଼ିଶା ହିଁ କଣ୍ଟ୍ରିବ୍ୟୁଟ୍ କରୁଛି। ଦେଖନ୍ତୁ next question, Talcher coal field is situated in the valley of which river? Talcher coal field ଆମର କେଉଁ ନଦୀ କୂଳରେ ଅଛି? ଇଏ ଅଛି ବ୍ରାହ୍ମଣୀ ନଦୀ କୂଳରେ, option B. How many district of Odisha comes under the tribal population? ଓଡ଼ିଶାର କେତୋଟି ଜିଲ୍ଲା ଟ୍ରାଇବାଲ୍ ପପୁଲେସନରେ ଯାଉଛନ୍ତି? ମାନେ ଓଡ଼ିଶାର କେତେଟା ଜିଲ୍ଲାରେ ଆମ ଟ୍ରାଇବାଲ୍ ଲୋକମାନେ ବସବାସ କରନ୍ତି, ବୁଝିଗଲେ? ଇଏ ହେବ ଅପସନ୍ ଡି, 12। ଓଡ଼ିଶାର 12ଟି ଡିଷ୍ଟ୍ରିକ୍ଟରେ ଟ୍ରାଇବାଲ୍ ପପୁଲେସନ୍ ଦେଖାଯାଆନ୍ତି। Where is Chandaka Wildlife Sanctuary located? Chandaka Wildlife Sanctuary କେଉଁଠି ଅଛି ନା ଏଟା ଅଛି ଆମର ଭୁବନେଶ୍ୱରଠାରେ। ଅପସନ୍ ଏ ହେବ right answer. In which year the first Odia film released? କେଉଁ ମସିହାରେ ପ୍ରଥମ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା? ଏଇଟା ହେଇଥିଲା 1936 ମସିହାରେ, ଅପସନ୍ ସି। ଆଚ୍ଛା, ତାହେଲେ ଆମର ପ୍ରଥମ ଓଡ଼ିଆ ଫିଲ୍ମ ନାଁ କ'ଣ ଥିଲା?
ପ୍ରଥମ ଓଡ଼ିଆ ଫିଲ୍ମର ନାଁ ଥିଲା ସୀତା ବିବାହ। ସୀତା ବିବାହ ଥିଲା ପ୍ରଥମ ଓଡ଼ିଆ ଫିଲ୍ମ। ଆଉ ପ୍ରଥମ ଇଣ୍ଡିଆନ୍ ଫିଲ୍ମ ନାଁ କ'ଣ ଥିଲା? ରାଜା ହରିଶ୍ଚନ୍ଦ୍ର ହେଲା। ତାପରେ ପ୍ରଥମ ଓଡ଼ିଆ କଲର୍ ମୁଭି, ଆର ନାଁ ଥିଲା ଗପ ହେଲେ ବି ସତ। ଏଇଟା ମନେ ରଖିବେ। ଦେଖନ୍ତୁ next question, who translated the Mahabharata from Sanskrit to Odia? ମହାଭାରତକୁ ସାଂସ୍କ୍ରିଟରୁ ଓଡ଼ିଆକୁ କିଏ ଟ୍ରାନ୍ସଲେଟ୍ କରିଥିଲେ? ଇଏ କରିଥିଲେ ଆମର ସାରଳା ଦାସ। ବୁଝିପାରିଲେ? ସାରଳା ଦାସ ଆକୁ ଟ୍ରାନ୍ସଲେଟ୍ କରିଥିଲେ ଓଡ଼ିଆକୁ। ଆଚ୍ଛା, ଓଡ଼ିଶାର, ସରି, ମହାଭାରତର ରାଇଟର ତାଙ୍କ କିଏ? ମହାଭାରତର ରାଇଟର ହେଉଛନ୍ତି ବ୍ୟାସ। Paradip, the only major port in Odisha, is located in the district of? ପାରାଦୀପଟା ଆମ ଓଡ଼ିଶାର ଏକମାତ୍ର ମେଜର ପୋର୍ଟ। ଏଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଟା ଅଛି ଆମର ଜଗତସିଂହପୁର। ଅପସନ୍ ବି ହେବ right answer. Gotipua dance is famous in which of the following place? Gotipua ଯେଉଁ ଡ୍ୟାନ୍ସଟା ଆମର କେଉଁ ଜାଗାରେ ଫେମସ୍? ଆର ଆନ୍ସର୍ ହେବ ରଘୁରାଜପୁର, ଅପସନ୍ ବି। ଏଇ ଯେଉଁ ରଘୁରାଜପୁର ଗାଁଟା ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଓଡ଼ିଶାର ଫେମସ୍ ଯେଉଁ କ'ଣ କୁହନ୍ତି ପଟ୍ଟଚିତ୍ର, ପଟ୍ଟଚିତ୍ର ପାଇଁ ମଧ୍ୟ ରଘୁରାଜପୁର ଗାଁ ଫେମସ୍। ଏଟା ଅଛି କେଉଁ ଡିଷ୍ଟ୍ରିକ୍ଟ? ରଘୁରାଜପୁର ଗାଁଟା ଅଛି ପୁରୀ ଡିଷ୍ଟ୍ରିକ୍ଟ, ମନେ ରଖିବେ। The headquarter of the Odisha Human Right Commission was situated in which city? ଆମର ଯେଉଁ ହ୍ୟୁମାନ୍ ରାଇଟ୍ କମିଶନ ଆର ହେଡ଼କ୍ୱାର୍ଟରଟା କେଉଁଠି ଅଛି? ଏଟା ଅଛି ଭୁବନେଶ୍ୱରଠାରେ। Which city of Odisha is known as Silver City? ଏଟା ଇଜି କ୍ୱେଶ୍ଚିନ୍ ହେବ, କଟକ। କଟକକୁ ଆମେ କୁହନ୍ତି ଓଡ଼ିଶାର silver city. 25 number question, who among the following founded Satya Mahima Dharma in Odisha? ଓଡ଼ିଶାରେ ସତ୍ୟ ମହିମା ଧର୍ମ ତାର ଫାଉଣ୍ଡର କିଏ ଥିଲେ? ଇଏ ଥିଲେ ମହିମା ଗୋସାଇଁ। ଅପସନ୍ ସି ହେବ right answer. The length covered by river Mahanadi in Odisha? Mahanadi ଓଡ଼ିଶାରେ କେତେ ଲେନ୍ଥ କଭର କରିଛି? ଇଏ ହେବ 494 କିଲୋମିଟର। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଓଡ଼ିଶାର ଲାର୍ଜେଷ୍ଟ ରିଭର କେଉଁଟା? ଓଡ଼ିଶାର ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ ଆଉ ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ। Sardar Vallabhbhai Patel came to Odisha for its merger in which year? Sardar Vallabhbhai Patel ଓଡ଼ିଶାକୁ କେବେ ଆସିଥିଲେ? ଇଏ ଆସିଥିଲେ 1947 ମସିହାରେ ହେଲା। ଡିସେମ୍ବର 1947 ମସିହାରେ ଓଡ଼ିଶାକୁ ଆସିଥିଲେ। କେଉଁଥିପାଇଁ ନା ଓଡ଼ିଶା ମର୍ଜର ପାଇଁ। Satyabadi School in Puri during the Swadeshi movement was established by whom? Satyabadi school କିଏ ଏଷ୍ଟାବ୍ଲିଶ କରିଥିଲେ? ଇଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, option B. Which of the following district is also known as home of elephant and tigers due to presence of dense forest? କେଉଁ ଡିଷ୍ଟ୍ରିକ୍ଟକୁ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ କୁହନ୍ତି ଆମ home of elephant and tigers? ଇଏ ହେଉଛି ଢେଙ୍କାନାଳ। ଢେଙ୍କାନାଳକୁ ଆମେ କୁହନ୍ତି home of elephant and tigers. 30 number question ଦେଖନ୍ତୁ, the length of river Brahmani covers in Odisha is? ବ୍ରାହ୍ମଣୀର ଆମର ଲେନ୍ଥ କେତେ ଓଡ଼ିଶାରେ? ଆର ଆନ୍ସର୍ ହେବ 480 kilometre, option D. Biju Swasthya Kalyan Yojana was started in the year? Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଷ୍ଟାର୍ଟ ହେଇଥିଲା? ଆମର ଏଇଟା ଷ୍ଟାର୍ଟ ହେଇଥିଲା 2018 ମସିହାରେ। ଆପଣ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଲୋକଙ୍କୁ ପ୍ରୋଭାଇଡ଼ କରାଯାଉଛି, ଫ୍ରିରେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି, ସେଇପାଇଁ ଏଇଟା ଷ୍ଟାର୍ଟ କରାଯାଇଥିଲା। ଏଇଟା 2018 ମସିହାରେ ଷ୍ଟାର୍ଟ କରାଯାଇଥିଲା। Which among the following the oldest university of Odisha? ଓଡ଼ିଶାର ସର୍ବପୁରାତନ ୟୁନିଭର୍ସିଟି କେଉଁଟା? ଇଏ ହେଉଛି ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି କେବେ ଏଷ୍ଟାବ୍ଲିଶ ହେଇଥିଲା? ହେଇଥିଲା 1943, 1943 ମସିହାରେ ଏଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। The first train ran in Odisha in which year? ପ୍ରଥମ ଟ୍ରେନ୍ ଓଡ଼ିଶାରେ କେବେ ଚାଲିଥିଲା? ଆର ଆନ୍ସର୍ ହେବ 1896, ଅପସନ୍ ସି। ଦେଖନ୍ତୁ next question, to honour the great leader Surendra Sai, in which year the Government of Odisha change the name of the university College of Engineering to Bir Surendra Sai University? ସେ କହୁଛି, ଯେଉଁ ଆମର ଆଗରୁ ଯେଉଁ କଲେଜ ନାଁ ଥିଲା କଲେଜ ଅଫ୍ ଇଞ୍ଜିନିୟରିଂ, ଆକୁ କ'ଣ କଲା, ନାଁ ଚେଞ୍ଜ କରାହେଇ କରାହେଲା ଭି ସୁରେନ୍ଦ୍ର ସାଇ ୟୁନିଭର୍ସିଟି। ଏଇଟା କେଉଁ ମସିହାରେ ହେଇଥିଲା? ଏଇଟା ହେଇଥିଲା 2009 ମସିହାରେ। ଅପସନ୍ ବି ହେବାର right answer. Who is regarded as the noblest son of Odisha? ଓଡ଼ିଶାର ନୋବଲେଷ୍ଟ ସନ୍ ସେ ହେଉଛନ୍ତି ଜଣେ, ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। କୁଆଡ଼େ ଗଲା? ସରି, ଆଧାର ନାହିଁ ହେଲା। ଆପଣ ଟିକେ ମନେ ରଖିଦେବେ, ଇଏ ହେଉଛନ୍ତି ନୋବଲେଷ୍ଟ ସନ୍ ହେଉଛନ୍ତି ଗୋପବନ୍ଧୁ ଦାସ। ମୁଁ ଅପସନ୍ ଆଣିନି, ଟାଇପିଂ ପାଇଁ ଭୁଲ ହେଇଯାଇଛି। ହେଲା, ଗୋପବନ୍ଧୁ ଦାସ ମନେ ରଖିଦେବେ। ଦେଖନ୍ତୁ next question, who are the founder of Utkal Sammilani? Utkal Sammilani founder କିଏ ଥିଲେ? ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ ନା ମହାତ୍ମା ଗାନ୍ଧୀ ନା ରଙ୍ଗନାଥ ମିଶ୍ର? ଆନ୍ସର୍ ହେବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ, ଇଏ ଥିଲେ ଉତ୍କଳ ସମ୍ମିଳନୀର ଫାଉଣ୍ଡର। ଉତ୍କଳ ସମ୍ମିଳନୀ କେବେ ଏଷ୍ଟାବ୍ଲିଶ ହେଇଥିଲା? ଇଏ ହେଇଥିଲା 1903 ମସିହାରେ। ଆର କ'ଣ ଆର ମୋଟିଭ କ'ଣ ଥିଲା ଉତ୍କଳ ସମ୍ମିଳନୀର? ଦେଖନ୍ତୁ, ଆଗରୁ ଆମ ଯେଉଁ ଓଡ଼ିଆ ସ୍ପିକିଂ ଏରିଆ ସବୁ ଅଲଗା ଅଲଗା ଷ୍ଟେଟ୍ ସହିତ ମିଶିକି ଥିଲା। ଏମାନେ ଚାହୁଁଥିଲେ କି ଏମାନେ ଆମ ଓଡ଼ିଶା ସ୍ପିକିଂ ଏରିଆକୁ ଅଲଗା କରାଯାଉ ଆଉ ଆମ ଓଡ଼ିଆମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ ହେଉ। ସେଇଥିପାଇଁ ସେମାନେ ଉତ୍କଳ ସମ୍ମିଳନୀ ଷ୍ଟାର୍ଟ କରିଥିଲେ ଆଉ ସେମାନେ ଏଥିରେ ସକ୍ସେସ୍ ବି ହେଇଥିଲେ। ଦେଖନ୍ତୁ next question, who are the founder of Prajatantra Prachar Samiti? Prajatantra Prachar ସମିତିର ଫାଉଣ୍ଡର କିଏ ଥିଲେ? ଇଏ ଥିଲେ ହରେକୃଷ୍ଣ ମହତାବ, ଅପସନ୍ ସି। ହରେକୃଷ୍ଣ ମହତାବ ଇଏ ହେଉଛନ୍ତି ଆମର ଫାର୍ଷ୍ଟ CM of Odisha, ବୁଝିପାରିଲେ? Who is the 14 CM of Odisha? ଓଡ଼ିଶାର 14ତମ CM କିଏ? ଏଇଟା କହିବାକୁ ପଡ଼ିବ ନା ଆନ୍ସର୍। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ଇଏ ହେଉଛନ୍ତି ଆମର 14 CM of Odisha, Biju Patnaik, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ। Tathagata Satapathy represents which constituency of Odisha? Tathagata Satapathy ଓଡ଼ିଶାର କେଉଁ କନଷ୍ଟିଟ୍ୟୁଏଣ୍ଟରୁ ଆସନ୍ତି, ବିଲଙ୍ଗ କରନ୍ତି ବେସିକାଲି? ସିଏ ଆର ହେଉଛି ଢେଙ୍କାନାଳ ହେଲା। ସିଏ ଆକ୍ଚୁଆଲି ଢେଙ୍କାନାଳ ବିଲଙ୍ଗ କରନ୍ତି ଆଉ ତାଙ୍କ କନଷ୍ଟିଟ୍ୟୁଏନ୍ସି ବି ହେଉଛି ଢେଙ୍କାନାଳ। ଆଉ ତଥାଗତ ଶତପଥୀ ଇଏ ଥିଲେ ଧରତୀ ନ୍ୟୁଜ୍ ପେପର ଫାଉଣ୍ଡର ତଥାଗତ ଶତପଥୀ। Last question, who translate the famous novel Lajja into Odia language? ଲଜ୍ଜା ନୋଭେଲଟାକୁ ଓଡ଼ିଆରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ଇଏ ଥିଲେ ନନ୍ଦିନୀ ଶତପଥୀ, ଅପସନ୍ ଏ। ନନ୍ଦିନୀ ଶତପଥୀ ହେଉଛନ୍ତି first Odia chief minister, first female chief minister of Odisha, Nandini Satapathy. ଆଉ ଆଜିର ଆପଣଙ୍କ ପାଇଁ homework, who is known as Utkal Kesari of Odisha? R answer ଆପଣ କମେଣ୍ଟ ବକ୍ସରେ କହିବେ। ପୂର୍ବ
ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯାହାକି ଆମର ଅପକମିଂ ଏକ୍ଜାମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି ଏକ୍ଜାମ୍ ଆଗକୁ ସବୁ ଆସୁଛି, fireman, forest guard, RI, ଅମିନ, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଜାଣିଥିବେ କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜିକେ ସେକ୍ସନରେ ପ୍ରାୟତଃ କ୍ୱେଶ୍ଚିନ୍ ଆମ ଓଡ଼ିଶା ଜିକେରୁ ଆସେ। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତେଣୁ କ୍ଲାସ୍ଟି ଜମା ମିସ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲ୍ ପାଇଁ ପ୍ରଥମ ଥର ପାଇଁ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏ ଭିଡ଼ିଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଆଉ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ। ଚାଲନ୍ତୁ ଆଜିର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ରହୁଛି, which of the following is the most urbanized district of Odisha as per the 2011 census? 2011 census ଅନୁଯାୟୀ ବା ଓଡ଼ିଶାର କେଉଁଟା ସବୁଠୁ ଅଧିକ ଅର୍ବାନାଇଜ୍ଡ ଡିଷ୍ଟ୍ରିକ୍ଟ? ଆର ଆନ୍ସର୍ ହେବ ଖୋର୍ଦ୍ଧା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following city of Odisha is also called the Silver City due to its history of famous silver filigree work? ଓଡ଼ିଶାର କେଉଁ ସହରକୁ ଆମର କୁହାଯାଏ ସିଲଭର ସିଟି? ଆର ଆନ୍ସର୍ ହେବ, ଆପଣ ଜାଣିଥିବେ, କଟକ, ଅପସନ୍ ଡି। କଟକକୁ ଆମେ କୁହନ୍ତି silver city. Who among the following edited the newspaper Utkal Deepika? Utkal Deepika ଇଏ ହେଉଛି ଆମ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର। ଆର ଏଡ଼ିଟର କିଏ ଥିଲେ? ଆପଣଙ୍କ ଅଛି ଅପସନ୍ ଅଛି ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ରାଧାନାଥ ରାୟ, ଗୋପବନ୍ଧୁ ଦାସ। ଆନ୍ସର୍ ହେବ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଇଏ ହେଉଛନ୍ତି ଆମର ଉତ୍କଳ ଦୀପିକା ନ୍ୟୁଜ୍ ପେପର ଏଡ଼ିଟର, ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। The speciality of the Baripada car festival is that?
Only ladies can pull the chariot of? Baripada ଯେଉଁ ରଥଯାତ୍ରା ହୁଏ, ତାର ବିଶେଷତା କ'ଣ କି କେବଳ ମହିଳାମାନେ ହିଁ ଗୋଟେ ରଥକୁ ଟାଣିପାରିବେ। ସେ ରଥ କାହା ରଥ ଏଟା? ତାର ଆନ୍ସର୍ ହେବ ମା ସୁଭଦ୍ରା। ବୁଝିପାରିଲେ? ସୁଭଦ୍ରା ରଥକୁ କେବଳ ଲେଡ଼ିସ୍ ମାନେ ହିଁ ଟାଣିପାରିବେ। ଏଇ ଯେଉଁ ଏଇଟା କେଉଁଠି ହୁଏ ନା, ଏଇଟା ଆମର ବାରିପଦା ସହରରେ ହୁଏ। ବୁଝିପାରିଲେ? ଦେଖନ୍ତୁ next question. Which of the following city is also known as the Millennium City of Odisha? କେଉଁ ସହରକୁ ମିଲେନିୟମ୍ ସିଟି କୁହାଯାଏ? ହେବ କଟକ। କଟକକୁ ଆମେ ସିଲଭର ସିଟି ବି କୁହନ୍ତି ଆଉ ମିଲେନିୟମ୍ ସିଟି ବି କୁହନ୍ତି। ଆଶା କରୁଛି ଆପଣ ବୁଝିପାରିଥିବେ। When did Paika Bidroha take place? ଓଡ଼ିଶାରେ ପାଇକ ବିଦ୍ରୋହ କେବେ ହୋଇଥିଲା? ଆର ଆନ୍ସର୍ ହେବ ଅପସନ୍ ଡି, 1817 ମସିହାରେ। ଆଶା କରୁଛି ଆପଣଙ୍କୁ କ୍ଲାସ୍ ଭଲ ଲାଗୁଥିବ ଆଉ ଆପଣ ସବୁ ବୁଝିପାରୁଥିବେ। ଦେଖନ୍ତୁ next question. Daringbadi, popular known as Kashmir of Odisha, is located in which of the following district of Odisha? ଆମ ଓଡ଼ିଶା ଯେଉଁ ଦାରିଙ୍ଗବାଡ଼ି ଅଛି, ତାକୁ ଆମେ କୁହନ୍ତି କାଶ୍ମୀର ଅଫ୍ ଓଡ଼ିଶା, ଓଡ଼ିଶାର କାଶ୍ମୀର। ଏ ଦାରିଙ୍ଗବାଡ଼ିଟା କେଉଁ ଜାଗାରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆର ଆନ୍ସର୍ ହେବ ଅପସନ୍ ଡି, କନ୍ଧମାଳ। ଦେଖାଉଛି ନା? କନ୍ଧମାଳ ହେବ ଏର ଆନ୍ସର୍, option D, Kandhamal. Who among the following is called the father of Odia prose? Odisha Odia ପଦ୍ୟର କାହାକୁ ଫାଦର କୁହାଯାଏ? ଆର ଆନ୍ସର୍ ହେବ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିକୁ ଆମେ କହୁ ଫାଦର ଅଫ୍ ଓଡ଼ିଆ ପ୍ରୋଜ୍। ବୁଝିଲେ? Who among the following wrote Bhilanka Ramayana? ଭିଲାଙ୍କ ରାମାୟଣ writer କିଏ ଥିଲେ? ଆନ୍ସର୍ ହେବ ଅପସନ୍ ସି, ସାରଳା ଦାସ। ସେ ଲେଖିଥିଲେ ଭିଲାଙ୍କ ରାମାୟଣ। Which of the following district has the lowest density of population in Odisha as per census 2011? Census 2011 ଅନୁଯାୟୀ ଓଡ଼ିଶାର ସବୁଠୁ କମ୍ ପପୁଲେସନ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି? ଆନ୍ସର୍ ହେବ କନ୍ଧମାଳ। କନ୍ଧମାଳରେ ସବୁଠୁ କମ୍ ଲୋକ ବସବାସ କରୁଥିଲେ, ଯେତେବେଳେ ଆମର 2011 ମସିହାରେ ଆମର ସେନ୍ସସ୍ ହେଇଥିଲା, ଜନଗଣନା ହେଇଥିଲା। 11 number question. Which district has recorded the highest sex ratio in Odisha as per census 2011? R answer କ'ଣ ହେବ? ରାୟଗଡ଼ା, ଅପସନ୍ ସି। ବୁଝିପାରିଲେ? ଦେଖନ୍ତୁ next question. Deomali, the highest mountain peak in the state of Odisha, is situated in which of the following district? ଦେଓମାଳିକୁ ଆମେ କହୁ ଓଡ଼ିଶାର ସବୁଠୁ ହାଏଷ୍ଟ ପଏଣ୍ଟ। ଏ ଦେଓମାଳିଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା କୋରାପୁଟରେ ଅଛି, ଅପସନ୍ ଡି। ଠିକ୍ ଅଛି। Which of the following temple in Odisha has no presiding deity? ଓଡ଼ିଶାର କେଉଁ ମନ୍ଦିର, ଗୋଟେ ମନ୍ଦିର ଅଛି ଯେଉଁଠିକି ଠାକୁର ପୂଜା ହୁଅନ୍ତିନି? ଆର ଆନ୍ସର୍ ହେବ ରାଜାରାଣୀ ଟେମ୍ପଲ୍, ଅପସନ୍ ସି। ଏ ରାଜାରାଣୀ ଟେମ୍ପଲ୍ ଆମର ଅଛି ଭୁବନେଶ୍ୱରଠାରେ। ଆର ସ୍ପେଶାଲିଟି ହେଲା କି ସେଠି ଆମର ଯେଉଁ ଭଗବାନ ଅଛନ୍ତି, ତାକୁ କେବେ ପୂଜା କରାଯାଏ ନାହିଁ। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ, ମନେ ରଖିବେ। In 1836, the British government open the first English school in Odisha at which of the following place? 1836 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଇଂଲିଶ ସ୍କୁଲ ଖୋଲିଥିଲା। ସେଇ ସ୍କୁଲଟା କେଉଁ ଜାଗାରେ ଥିଲା? ଆନ୍ସର୍ ହେବ ପୁରୀ, ଅପସନ୍ ଡି। ସେମାନେ ପୁରୀରେ ଆଗେ ଖୋଲିଥିଲେ ପ୍ରଥମ ଇଂଲିଶ ସ୍କୁଲ ଓଡ଼ିଶାରେ। Who among the following was the second disciple of Mahima Gosai? ମହିମା ଗୋସାଇଙ୍କର ଡିସାଇପଲ୍ ମାନେ ବୁଝିପାରୁଛନ୍ତି ତ? ଶିଷ୍ୟ। ମହିମା ଗୋସାଇଙ୍କର ଦ୍ୱିତୀୟ ଶିଷ୍ୟ କିଏ ଥିଲେ? ସେ ହେଉଛନ୍ତି ଭୀମ ଭୋଇ, ଅପସନ୍ ଏ। ଠିକ୍ ଅଛି। Which of the following temple of Odisha is also known as White Pagoda? ଓଡ଼ିଶାର କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ? କିଏ କହୁଥିଲେ ଏଇ ହ୍ୱାଇଟ୍ ପାଗୋଡ଼ା? ଆକୁ ୟୁରୋପିଆନ୍ ମାନେ କହୁଥିଲେ। ଆମେ ଦେଖନ୍ତୁ, ଜଗନ୍ନାଥ ଟେମ୍ପଲ୍, ଅପସନ୍ ସି, ଆକୁ କୁହନ୍ତି ଆମର ହ୍ୱାଇଟ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା କୁହନ୍ତି କୋଣାର୍କ ସନ୍ ଟେମ୍ପଲ୍। ଆଉ ପିସ୍ ପାଗୋଡ଼ା କୁହନ୍ତି କାହାକୁ? ଧଉଳି ସ୍ତୂପ। ଏ ତିନିଟି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆଉ ଥରେ କହିଦେଉଛି, ହ୍ୱାଇଟ୍ ପାଗୋଡ଼ା ହେଉଛି ଜଗନ୍ନାଥ ଟେମ୍ପଲ୍, ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କ ସନ୍ ଟେମ୍ପଲ୍, ଆଉ ହେଲା ପିସ୍ ପାଗୋଡ଼ା ହେଉଛି ଧଉଳି ସ୍ତୂପ। ଆମ ଧଉଳି ସ୍ତୂପ କେଉଁ ଜାଗାରେ ଅଛି? ଭୁବନେଶ୍ୱରରେ। Who among the following was the founder of Utkal Sammilani? Utkal ସମ୍ମିଳନୀର ଫାଉଣ୍ଡର କିଏ ଥିଲେ? ତାର ଆନ୍ସର୍ ହେବ ମଧୁସୂଦନ ଦାସ।
ଉତ୍କଳ ସମ୍ମିଳନୀ କେବେ ଏଷ୍ଟାବ୍ଲିଶ ହେଇଥିଲା? 1903। 1903 ମସିହାରେ ଆମର ଉତ୍କଳ ସମ୍ମିଳନୀଟା ଏଷ୍ଟାବ୍ଲିଶ ହେଇଥିଲା। ତାର ଫାଉଣ୍ଡର ଥିଲେ ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। Which of the following city is located on the bank of river Mahanadi? River Mahanadi, ଆମ ନଦୀ ମହାନଦୀ ନଦୀ କୂଳରେ କେଉଁ ସହରଟି ଅବସ୍ଥିତ? ତାର ଆନ୍ସର୍ ହେବ ସମ୍ବଲପୁର। ସମ୍ବଲପୁର ସହର ଆମର ମହାନଦୀ ତା କୂଳରେ ଅବସ୍ଥିତ। ବୁଝିପାରିଲେ? ଠିକ୍ ଅଛି, ଦେଖନ୍ତୁ next question. The city of Cuttack is situated on the bank of which of the following river? Cuttack ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? ଆପଣମାନେ ଜାଣିଥିବେ, ମହାନଦୀ। ମହାନଦୀ କୂଳରେ ଆମର କଟକ ସହରଟି ଅବସ୍ଥିତ। ମହାନଦୀ ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ। ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା, ଆପଣ କମେଣ୍ଟ କରିକି କହିବେ। Who among the following is the author of the book Stuti Chintamani? ସ୍ତୁତି ଚିନ୍ତାମଣି ବହିର ଅଥର କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ଗୋଟେ, ବହୁତ ବାରମ୍ବାର ବି କୋଶ୍ଚିନ୍ଟା ବି ଆମର ଆସିଛି ଏକ୍ଜାମ୍ରେ। ସ୍ତୁତି ଚିନ୍ତାମଣି ଆର ରାଇଟର ଥିଲେ ଭୀମ ଭୋଇ। ମନେ ରଖିବେ, ଭୀମ ଭୋଇ। ତାଙ୍କୁ ଆମେ କ'ଣ କହୁ? ଅତିବଡ଼ି, ସରି, ଅତିବଡ଼ି ଜଗନ୍ନାଥ ଦାସ। ତାକୁ କୁହନ୍ତି ଆମେ ଅତିବଡ଼ି, ତାଙ୍କୁ ମାନ୍ୟତା ମିଳିଛି। ବୁଝିପାରିଲେ? ଭୀମ ଭୋଇ ନୁହେଁ, ଅତିବଡ଼ି ହେଉଛନ୍ତି ଜଗନ୍ନାଥ ଦାସ, ସରି। Ekamra Kshetra is the ancient name of the which of the following city of Odisha? ଓଡ଼ିଶାର କେଉଁ ସହରକୁ ଆମେ ଆଗରୁ କହୁଥିଲେ ଏକାମ୍ର କ୍ଷେତ୍ର? ଏକାମ୍ର କ୍ଷେତ୍ର ଇଏ ହେଉଛି ଆମର ଭୁବନେଶ୍ୱର, ତାକୁ ଆମେ ଆଗରୁ କହୁଥିଲେ ଏକାମ୍ର କ୍ଷେତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following district has the highest male literacy rate in Odisha as per census 2011? A census ଆମର 2011 ଯେଉଁ ହେଲା, ତାଠୁ ବହୁତ କୋଶ୍ଚିନ୍ ଆସୁଛି। ସେନ୍ସସ୍ଟା ଟିକେ ଭଲକି ପଢ଼ିବେ। ଆମ କୋଶ୍ଚିନ୍ କହୁଛି, 2011 ମସିହା ଯେଉଁ ଆମର ଯେଉଁ ଜନଗଣନା ହେଇଥିଲା, ସେଥିରେ ସବୁଠୁ ଅଧିକ ମେଲ୍ ଲିଟରେସି ରେଟ୍ କେଉଁ ଡିଷ୍ଟ୍ରିକ୍ଟର? ସବୁଠୁ ଅଧିକ ଶିକ୍ଷିତ ପୁରୁଷ କେଉଁ ଡିଷ୍ଟ୍ରିକ୍ଟରେ ଥିଲେ? ତାର ଆନ୍ସର୍ ହେବ ଜଗତସିଂହପୁର। ଠିକ୍ ଅଛି। ଏ ସେନ୍ସସ୍ଟାକୁ ଟିକେ ଭଲକି ପଢ଼ିବେ। ମୁଁ ଗୋଟେ କ୍ଲାସ୍ ଅପଲୋଡ଼ କରିବି ସେନ୍ସସ୍ ଉପରେ, କାରଣ ସେନ୍ସସ୍ରୁ ପ୍ରାୟ ଗୋଟେରୁ ଦୁଇଟା କୋଶ୍ଚିନ୍ ଆସୁଛି, ପ୍ରତି ଏକ୍ଜାମ୍ରେ ଆସୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଓଡ଼ିଶା ସେନ୍ସସ୍ ଉପରେ କୋଶ୍ଚିନ୍ ଆସିବା କଥା ହିଁ ଆସିବ। ବୁଝିଲେ? ମୋର କମ୍ପ୍ଲିଟ୍ ଭିଡ଼ିଓ ଆଣିବି ସେନ୍ସସ୍ ଉପରେ, ଆପଣଙ୍କ ଗୋଟିକେ ଆଉ ଡାଉଟ୍ ରହିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Atri is one of the most famous picnic spot in Odisha and is known for its dash. ଅଟ୍ରିଟା କେଉଁଥିପାଇଁ ଫେମସ୍? ଏ ଗୋଟେ ବାୟୋସ୍ଫିୟର ରିଜର୍ଭ ନା ବିଚ୍ ନା ହଟ୍ ସ୍ପ୍ରିଙ୍ଗ ନା ନ୍ୟାସନାଲ୍ ପାର୍କ? ଅଟ୍ରି ହେଉଛି ଗୋଟେ ହଟ୍ ସ୍ପ୍ରିଙ୍ଗ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏ ଅଟ୍ରି ଏଟା ଅଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଆପଣ ଜାଣିଥିବେ, ବହୁତ ଜଣ ଯାଇଥିବେ ଏ ଜାଗାକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following temple is known as the gem of Odisha temple architecture? ଓଡ଼ିଶାର କେଉଁ ମନ୍ଦିରକୁ ଆମେ କହୁ ଜେମ୍ ଅଫ୍ ଓଡ଼ିଶା? ହେଲା, ଇଏ ହେବ ମୁକ୍ତେଶ୍ୱର ଟେମ୍ପଲ୍। ଏଟା ଅଛି ଆମର ଭୁବନେଶ୍ୱର ଠାରେ। କାଇଣ୍ଡଲି ନୋଟ୍ କରିଦେବେ। ମୁଁ ଯାହା ବି ପଢ଼ୁଛି, ଟିକେ କାଇଣ୍ଡଲି ନୋଟ୍ କରିଦେବେ ଆଉ ବାରମ୍ବାର ଆକୁ ଘୋଷିକି ରିଭିଜନ୍ କରିବେ, ଆରାମସେ ମନେ ରହିଯିବ, କିଛି ନାହିଁ। Which of the following is the left bank tributary of river Mahanadi? ମହାନଦୀର ଲେଫ୍ଟ ଟ୍ରିବ୍ୟୁଟାରୀ କିଏ? ଟ୍ରିବ୍ୟୁଟାରୀ ଜାଣିଛନ୍ତି ତ? ଉପନଦୀ, ବୁଝିପାରିଲେ? ଆର ହେବ, ଦେଖନ୍ତୁ, ଏ ଯେଉଁ ଅଛି ଅପସନ୍ ଅଙ୍ଗ, ଜଙ୍କ, ତେଲ, ଇଏ ସବୁ ହେଉଛି ମହାନଦୀର ରାଇଟ୍ ଟ୍ରିବ୍ୟୁଟାରୀ, ହେଲା, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଲେଫ୍ଟ ହେଉଛି ମହନ୍ଦ। ମହନ୍ଦ ହେଉଛି ଆମର ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ହଂସଦେବ, ଇଏ ବି ହେଉଛି, ମନେ ରଖିବେ, ହଂସଦେବ ଇଏ ବି ହେଉଛି ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ଯେଉଁ ଆଉ ଅଲଗା ଅପସନ୍ ରହିଲା, ଅଙ୍ଗ, ତେଲ, ହେଲା, ଜଙ୍କ, ଇଏ ସବୁ ତାର ହେଉଛି right bank tributary. What is the rank of Odisha in steel production in India? Steel production ଓଡ଼ିଶାର ର୍ୟାଙ୍କ କେତେ ଆମର ଦେଶରେ? ସବୁ ୱାନ୍, ଏକ ନମ୍ବର ଅଛି ଆମ ଓଡ଼ିଶା ଷ୍ଟିଲ୍ ପ୍ରଡକ୍ସନରେ। When the Utkal Pradesh Congress Committee formed? Utkal Pradesh Congress committee କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା ବା ଗଠନ କରାଯାଇଥିଲା? ଇଏ ହେବ ଆନ୍ସର୍ 1921 ମସିହାରେ, ଅପସନ୍ ଡି। ଠିକ୍ ଅଛି। Who among the following founded the weekly newspaper The Samaj? 1919। ସମାଜ ନ୍ୟୁଜ୍ ପେପର ଏଇଟା 1919 ମସିହାରେ ଆମର ଷ୍ଟାର୍ଟ ହେଇଥିଲା। ତାର ଫାଉଣ୍ଡର କିଏ ଥିଲେ? ଆପଣ ଜାଣିଥିବେ, ଆପଣ ପଢ଼ୁଛନ୍ତି ସମାଜ ପେପର। ସେ ଥିଲେ ଆମର ପଣ୍ଡିତ ଗୋପବନ୍ଧୁ ଦାସ। ସେ ଥିଲେ ଆମର ଦ ସମାଜ ନ୍ୟୁଜ୍ ପେପରର founder. Who among the following leader were arrested for their involvement in the Kanika agitation? ଆମର ଯେଉଁ କନିକା ବିଦ୍ରୋହ ହୋଇଥିଲା, ସେଇଥିରେ କେଉଁ ଦୁଇ ଜଣ ଲିଡରମାନଙ୍କୁ ଆରେଷ୍ଟ କରାଯାଇଥିଲା? ଠିକ୍ ଅଛି, ମୁଁ ଟିକେ ଛୋଟ କରି ଦେଖିଦେବେ। ଆନ୍ସର୍ ହେବ ଗୋପବନ୍ଧୁ ଦାସ ଆଉ ଭାଗୀରଥି ମହାପାତ୍ର, ଅପସନ୍ ଡି। ବୁଝିପାରିଲେ? Rani Gumpha cave is located in which of the following hill? ଯେଉଁ ରାଣୀ ଗୁମ୍ଫା, ଏଇଟା କେଉଁ ହିଲ୍ରେ ଅଛି? ଏଇଟା ହେବ ଉଦୟଗିରି, option C. The Barabati Fort in Cuttack is a 13th century fort built during the reign of which of the following dynasty? Barabati fort ଏଇଟା କେଉଁ ବଂଶ ଆମର ତାକୁ କିଏ ହେଲେ ଗଢ଼ିଥିଲେ? ଆର ହେବ answer option D, Eastern Ganga dynasty. ହେଲା, ସିଏ ବାରବାଟୀ ଫୋର୍ଟଟାକୁ ସିଏ ଗଢ଼ିଥିଲେ। Which of the following district has the lowest population density in Odisha as per census 2011? Census 2011 ଅନୁସାରେ ସବୁଠୁ କମ୍ ପପୁଲେସନ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି? ଆର ଆନ୍ସର୍ ହେବ କନ୍ଧମାଳ। ସବୁଠୁ କମ୍ ଲୋକ ଆମର କନ୍ଧମାଳରେ ଥାଆନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Peace Pagoda is located in which of the following hill of Odisha? Piece pagoda ଆପଣ ଡିସ୍କସ୍ କଲେ ପୂର୍ବରୁ, ଏଟା କେଉଁ ହିଲ୍ରେ ଅଛି? ଆର ହେବ ଧଉଳିଗିରି। ଠିକ୍ ଅଛି, ଚାଲ ଆଗକୁ ଚାଲ। In Odisha, Rakshabandhan is also called? ଓଡ଼ିଶାରେ ରାକ୍ଷୀବନ୍ଧନ, ରାକ୍ଷୀବନ୍ଧନ ତାକୁ ଆମେ ମଧ୍ୟ କ'ଣ କୁହନ୍ତି? ତାକୁ କୁହନ୍ତି ଆମେ ଗହ୍ମା ପୂର୍ଣ୍ଣିମା। ବୁଝିପାରିଲେ? ଏମିତି କ୍ୱେଶ୍ଚିନ୍ ବି ଆସୁଛି ଏକ୍ଜାମ୍ରେ, ପଢ଼ିଦେବାଟା ଭଲ। Sarala Das started writing his Mahabharata during the reign of which of the following Gajapati ruler? ଆମ ସାରଳା ଦାସ ଯେଉଁ ଟାଇମ୍ରେ ମହାଭାରତ ଲେଖୁଥିଲେ, ହେଲା, ସେ ଟାଇମ୍ରେ ଆମର ଓଡ଼ିଶାର ରାଜା କିଏ ଥିଲେ? ଆର ଆନ୍ସର୍ ହେବ କପିଳେନ୍ଦ୍ର ଦେବ, ଅପସନ୍ ସି। ବୁଝିପାରିଲେ? Which of the following district has the highest female literacy rate in Odisha as per census 2011? R answer ହେବ, ସବୁଠୁ ଅଧିକ ଫିମେଲ୍ ଲିଟରାସି ରେଟ୍ ଡିଷ୍ଟ୍ରିକ୍ଟ କେଉଁଟା ହେବ? ଖୋର୍ଦ୍ଧା, option C. Next question ଦେଖନ୍ତୁ। Who among the following was known as Utkalmani? R answer ମୋତେ କହିବା ଦରକାର ନାହିଁ। କାହାକୁ ଉତ୍କଳମଣି କୁହାଯାଏ? ଜଣେ ପଣ୍ଡିତ ଗୋପବନ୍ଧୁ ଦାସ, option C. Who among the following wrote the state song of Odisha, Bande Utkal Janani? ଆମ ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ ଏ ହେଉଛି ଆମ ଓଡ଼ିଶାର ଷ୍ଟେଟ୍ ସଙ୍ଗ। ତାକୁ କିଏ ଲେଖିଥିଲେ? ସେ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଏ। ବୁଝିପାରିଲେ? Which of the following district has the highest literacy rate in Odisha as per census 2011? ସବୁଠୁ ଅଧିକ ଲିଟରାସି ରେଟ୍ କେଉଁ ଡିଷ୍ଟ୍ରିକ୍ଟରେ ଥାଏ ଅଛି? ସେ ହେଉଛି ଖୋର୍ଦ୍ଧା। ବୁଝିପାରିଲେ? ସବୁଠୁ ଶିକ୍ଷିତ ଲୋକ ଖୋର୍ଦ୍ଧାରେ ହିଁ ଅଛନ୍ତି। Who founded the Eastern Ganga dynasty? Eastern Ganga dynasty, Eastern Ganga ବଂଶ ହେଲା, ତାକୁ କିଏ ଫାଉଣ୍ଡ କରିଥିଲେ? ତାର ଆନ୍ସର୍ ହେବ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, option A. Which of the following district has the lowest literacy rate in Odisha as per census 2011? ସବୁଠୁ କମ୍ ଲିଟରାସି ରେଟ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ? ସିଏ ହେବ ନବରଙ୍ଗପୁର, ଅପସନ୍ ଡି। ହାଏଷ୍ଟ ଆଉ ଲୋଏଷ୍ଟ ଦୁଇଟା ମନେ ରଖିବେ। ହାଏଷ୍ଟ ହେଉଛି ଆମର ଲିଟରାସି ରେଟ୍ ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା, ସବୁଠୁ ଲୋଏଷ୍ଟ ଲିଟରାସି ରେଟ୍ ଡିଷ୍ଟ୍ରିକ୍ଟ ହେଉଛି ନବରଙ୍ଗପୁର। Who among the following translate Bhagavata Purana to Odia? Bhagavata ପୁରାଣକୁ ଓଡ଼ିଆରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ଆନ୍ସର୍ ହେବ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who among the following started a voluntary organization, Puri Seva Samiti, to help the cholera victim? R answer ହେବ ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ବୁଝିପାରିଲେ? ଆମର ଯେଉଁ କଲେରା ଭିକ୍ଟିମ୍ ସବୁ ଥିଲେ, ତାଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଗୋଟେ ସେ ଅର୍ଗାନାଇଜେସନ୍ ଖୋଲିଥିଲେ, ପୁରୀ ସେବା ସମିତି, ବୁଝିଲେ? Which of the following is the typical classical dance form of Odisha? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ଫର୍ମ କେଉଁଟା? ଇଏ ହେବ ପାଇକ ଡ୍ୟାନ୍ସ, ପାଇକ ନୃତ୍ୟ, ବୁଝିପାରିଲେ? ତାକୁ ଆମେ କୁହନ୍ତି ଆମ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ଫର୍ମ, ବୁଝିପାରିଲେ? Who gave the title Utkalmani to Gopabandhu Das? Gopabandhu ଦାସକୁ ଉତ୍କଳମଣିର ଉପାଧି କିଏ ଦେଇଥିଲେ? ହେଲା, ଆର ଆନ୍ସର୍ ହେବ ପ୍ରଫୁଲ୍ଲ ଚନ୍ଦ୍ର ରୟ, option C. Salandi is a tributary of which of the following river? Salandi କେଉଁ ନଦୀର ଗୋଟେ ଉପନଦୀ? ସାଳନ୍ଦୀ ୱାର୍ଡ଼ଟା ଯେତେ ଆସିବ ମନେ ରଖିବେ, ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟ ଅଛି, ହେଲା। ଏଇଟା ଅଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଠାରେ। ଭଦ୍ରକ ଡିଷ୍ଟ୍ରିକ୍ଟରେ କେଉଁ ନଦୀ ବହୁଛି ମୋର କହିବା ଦରକାର ନାହିଁ। ଆମର ଅଛି କି ସାଳନ୍ଦୀରେ ଅଛି ଆମର, ଏଇଟା ହେଉଛି ଆମର ବୈତରଣୀ। ବୈତରଣୀ ନଦୀର ଗୋଟେ ଶାଖା ନଦୀ ହେଉଛି ସାଳନ୍ଦୀ। ଏଇଟା ଅଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟଠାରେ। Which of the following district has the highest forest cover in Odisha in term of area? ଆମର କେଉଁ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ ଫରେଷ୍ଟ ଅଛି ଏରିଆ ଅନୁସାରେ? ସେଟା ହେବ କନ୍ଧମାଳ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following district has the highest urban population in Odisha as per census 2011? R answer ହେବ ଖୋର୍ଦ୍ଧା, ବୁଝିପାରିଲେ? ଦେଖନ୍ତୁ next question, which of the following is a form of battle dance that belongs to Odisha? ଓଡ଼ିଶାର ପାଇକ ନୃତ୍ୟ, ତାକୁ ଆମେ କୁହନ୍ତି ଗୋଟେ ବ୍ୟାଟଲ୍ ଡ୍ୟାନ୍ସ ଓଡ଼ିଶାର। ଆପଣ ଯେଉଁ 44 ନମ୍ବର କ୍ୱେଶ୍ଚିନ୍ଟା କହିଥିଲି, ସରି, ଏଇଟା ମୁଁ ଟିକେ ଭୁଲ ହେଇଗଲା। ଏଟା ଆନ୍ସର୍ ହେବ ଓଡ଼ିଶୀ ଡ୍ୟାନ୍ସ। ସେ କହୁଛି, which of the following is a typical classical dance form of Odisha? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ସେଇଟା ହେଉଛି ଓଡ଼ିଶୀ ଡ୍ୟାନ୍ସ। ବୁଝ, ଟିକେ ଭୁଲ ହେଇଗଲା, କ୍ଷମା କରିଦେବେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆମେ ଏଇଟା 49 କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଦେଲେ। Which of the following is a form of battle dance that belongs to state of Odisha? ଆକୁ ପାଇକ ନୃତ୍ୟ, ଇଏ ହେଉଛି ଓଡ଼ିଶାର ଗୋଟେ ବ୍ୟାଟେଲ୍ ଡ୍ୟାନ୍ସ। ଲାଷ୍ଟ କ୍ୱେଶ୍ଚିନ୍ ଆଜିକାର, which of the following Bhakti saint gave the title Atibadi to Jagannath Das? Jagannath ଦାସକୁ ଅତିବଡ଼ିର title କିଏ ଦେଇଥିଲେ? ଇଏ ହେଉଛନ୍ତି, ସରି, ଆପଣଙ୍କର ଅପସନ୍ ଅଛି ବଲ୍ଲଭ ଆଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁ। ହଁ, ଅପସନ୍ ବି ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ଆମର ଜଗନ୍ନାଥ ଦାସକୁ ଅତିବଡ଼ିର ଟାଇଟଲ୍ ଦେଇଥିଲେ। ଆଉ ଆଜି ପାଇଁ ଆପଣଙ୍କର ଗୋଟେ କମେଣ୍ଟ ବକ୍ସ ଦେଉଛି, ଆର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କହିବେ। Who is the known as the Utkal Kesari of Odisha? First question, which of the following is a harvest festival mainly observed by people of western Odisha? ପଶ୍ଚିମ ଓଡ଼ିଶାରେ ଗୋଟେ ଫେଷ୍ଟିଭାଲ ଅବଜର୍ଭ କରାଯାଏ କାହାମାନଙ୍କ ଦ୍ୱାରା? ଚାଷୀମାନଙ୍କ ଦ୍ୱାରା। ତା ନାଁ କ'ଣ ହେବ? ନୂଆଖାଇ, option C. Which of the following river has a source inside Odisha but flows through other state? ଓଡ଼ିଶାରେ ଗୋଟେ ନଦୀ ଅଛି ଯେଉଁଟାକି ଓଡ଼ିଶାର ଭିତରେ ଓରିଜିନେଟ୍ ହେଇଛି, କିନ୍ତୁ ସେଟା ବହୁଛି ଅନ୍ୟ ଷ୍ଟେଟ୍ ଆଡ଼େ ଯାଉଛି, ହେଲା। ଆର ନାଁ କ'ଣ ହେବ? ଅପସନ୍ ବି ବାହୁଡ଼ୁ, ବୁଝିଲେ? Next question, who are the author of a Sanskrit drama Parashurama Vijay? Sanskrit drama Parashuram Vijay R author କିଏ ଥିଲେ? ଇଏ ହେବ କପିଳେନ୍ଦ୍ର ଦେବ, option B. Which is the only major port in Odisha? ଓଡ଼ିଶାର ପ୍ରମୁଖ ପୋର୍ଟ କେଉଁଟା ଓଡ଼ିଶାର? ସେ ହେବ ପାରାଦୀପ ପୋର୍ଟ, ଠିକ୍ ଅଛି। Shri Chaitanya gave the title of Atibadi to whom? Chaitanya Mahaprabhu ଅତିବଡ଼ିର title କାହାକୁ ଦେଇଥିଲେ? ଆର ଆନ୍ସର୍ ହେବ, ଛୋଟ କରିଦେଉଛି ଟିକେ, ଆପଣ ଦେଖାବ। ଆର ଆନ୍ସର୍ ହେବ ଜଗନ୍ନାଥ ଦାସ, ଅପସନ୍ ଡି। ଜଗନ୍ନାଥ ଦାସକୁ ଆମେ କୁହନ୍ତି ଅତିବଡ଼ି। 6 number question, Dhaulagiri hill are located on the bank of which of the following river? Dhaulagiri ହିଲ୍ଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ? ଏଟା ହେଉଛି ଦୟା ନଦୀ କୂଳରେ।
ଶାନ୍ତିସ୍ତୂପ ଧଉଳିଗିରି, ଏଟା ଅଛି ଭୁବନେଶ୍ୱରରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି। Who established Satyabadi Bakul Banavidyalaya at Sakhigopal in 1909? ସତ୍ୟବାଦୀ ବାକୁଳ ବନବିଦ୍ୟାଳୟ ଏଟା କିଏ ଏଷ୍ଟାବ୍ଲିଶ କରିଥିଲେ? ସେ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ଅପସନ୍ ଡି। ଉତ୍କଳମଣି ଆମ ଯେଉଁ ଗୋପବନ୍ଧୁ ଦାସକୁ ଉତ୍କଳମଣି ଟାଇଟଲ୍ କିଏ ଦେଇଥିଲେ? ଏ କୋଶ୍ଚିନ୍ଟା ମନେ ରଖିବେ। ସେ ହେଉଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ରୟ। ବୁଝିପାରିଲେ? ପ୍ରଫୁଲ୍ଲ ଚନ୍ଦ୍ର ରୟ, ସେ ଉତ୍କଳମଣିକୁ, ସରି, ଗୋପବନ୍ଧୁ ଦାସକୁ ଉତ୍କଳମଣିର ନାଁ ଦେଇଥିଲେ, ଟାଇଟଲ୍ ଦେଇଥିଲେ। 8 number question, which is the smallest district in Odisha in term of area? Area ଅନୁଯାୟୀ ଓଡ଼ିଶାର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ କେଉଁଟା? ଆର ଆନ୍ସର୍ ହେବ ଜଗତସିଂହପୁର, ଅପସନ୍ ସି। ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା ଏରିଆ ଅନୁସାରେ? ହେଉଛି ମୟୂରଭଞ୍ଜ। ଏ ଦୁଇଟା କୋଶ୍ଚିନ୍ ମନେ ରଖିବେ। In which of the following year famine took place in Odisha during 9th century? Famine ହେଉଛି ନଅଙ୍କ ଦୁର୍ଭିକ୍ଷ। ଓଡ଼ିଶାରେ କେଉଁ ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? ଆର ଆନ୍ସର୍ ହେବ 1866। କୁହାଯାଏ କି ଓଡ଼ିଶାର 1/3 ପପୁଲେସନ୍ ଏଥିରେ ମରିଯାଇଥିଲେ ନଅଙ୍କ ଦୁର୍ଭିକ୍ଷରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ବାରମ୍ବାର ଏକ୍ଜାମ୍ରେ ଆସୁଛି, ଏଇଟା ଟିକେ ମନେ ରଖିବେ। 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଠିକ୍ ଅଛି। Which was the last language that was given the status of classical language in India? ଇଣ୍ଡିଆରେ ଲାଷ୍ଟ ଥର ପାଇଁ କେଉଁ ଭାଷାଟାକୁ କ୍ଲାସିକାଲ ଲାଙ୍ଗୁଏଜରେ ଆଡ଼୍ କରାଯାଇଥିଲା? ସେଟା ହେଉଛି ଓଡ଼ିଆ। ଯଦି ପଚାରେ କେଉଁ ମସିହାରେ, ମନେ ରଖିବେ 2014। ଆଉ ଇଣ୍ଡିଆରେ ଟୋଟାଲ୍ ଛଅଟା କ୍ଲାସିକାଲ ଲାଙ୍ଗୁଏଜ ଅଛି, ମନେ ରଖିବେ। ଗୋଟେ ହେଉଛି ତାମିଲ, ନେକ୍ସଟ ହେଉଛି ସାଂସ୍କ୍ରିଟ। ତାମିଲ ଫାଷ୍ଟ, ତାପରେ ରହିଲା ସାଂସ୍କ୍ରିଟ, ତାପରେ ତେଲୁଗୁ, ତାପରେ ରହିଲା ଆମର କାନାଡ଼ା, ତାପରେ ରହିଲା ମାଲୟାଲମ, ଆଉ ଲାଷ୍ଟ ରହିଲା ଓଡ଼ିଆ। ଓଡ଼ିଆକୁ 2014 ମସିହାରେ ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜରେ ଆଡ଼୍ କରାଯାଇଥିଲା। Rourkela Steel Plant is located in which of the following district of Odisha? Rourkela Steel Plant କେଉଁ ଡିଷ୍ଟ୍ରିକ୍ଟ ଅଛି? ଆର ଆନ୍ସର୍ ହେବ option D, Sundargarh. Paradip Port is located on the delta of which of the following river? Paradip ପୋର୍ଟଟା କେଉଁ ନଦୀର ଡେଲ୍ଟାରେ ଅଛି? ଆର ଆନ୍ସର୍ ହେବ ମହାନଦୀ ରିଭର, ଅପସନ୍ ସି। ଆର PDF ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି। କାଇଣ୍ଡଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who is the youngest president of India? ଇଣ୍ଡିଆର ସବୁଠାରୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ? ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଇଏ ହେଉଛନ୍ତି second women president of India. ଆଉ ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ସେ ହେଉଛନ୍ତି ପ୍ରତିଭା ପଟେଲ। ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ ନା ପ୍ରତିଭା ପଟେଲ। When was the Marathas rule started in Odisha? Odisha ମାନେ ଓଡ଼ିଶାରେ ମରାଠାମାନେ କେବେ ତାଙ୍କ ରୁଲ୍ ଷ୍ଟାର୍ଟ କରିଥିଲେ? ଏଇଟା ହେବ 1751। କେବେ ଯାଏଁ କରିଥିଲେ? 1751ରୁ 1803 ସେମାନେ ଓଡ଼ିଶାକୁ ଶାସନ କରିଥିଲେ। Which of the following city of Odisha is popularly known as Ispat Nagar? ଓଡ଼ିଶାର କେଉଁ ସହରକୁ ଇସ୍ପାତ ନଗର କୁହାଯାଏ? ଆର ଆନ୍ସର୍ ହେବ ରାଉରକେଲା, ଅପସନ୍ ଡି। ଜିକେ ସେକ୍ସନକୁ ପୁରା ଷ୍ଟ୍ରଙ୍ଗ କରନ୍ତୁ, ବୁଝିପାରିଲେ? ଆପଣ ସବୁଥିରେ ସ୍କୋର କରିପାରିବେ, କିନ୍ତୁ ଜିକେ ସେକ୍ସନ କେବେ ଅଧିକ ସ୍କୋର କରିପାରିବେନି। ଯେଉଁମାନେ ଜିକେରେ ଅଧିକ ମାର୍କ ରଖିଦେବେ, ସେମାନେ ହିଁ ଜବ୍ ନେଇକି ପଳେଇବେ, ବୁଝିପାରିଲେ? ସେଥିପାଇଁ ଜିକେଟାକୁ ଭଲସେ ପଢ଼ନ୍ତୁ। Where was Utkal Sabha founded in 1882?
ଉତ୍କଳ ସଭା କେଉଁ ଜାଗାରେ ଗଠନ କରାଯାଇଥିଲା? ଏ ହେଉଛି କଟକରେ, option B. During which period did Maratha rule in Odisha? ଓଡ଼ିଶାରେ ମରାଠାମାନେ କେବେ ରୁଲ୍ କରୁଥିଲେ? 1751ରୁ 1803। ପୂର୍ବରୁ ଆମେ ଡିସ୍କସ୍ କରିଦେଇଛନ୍ତି। The Somavamshi of Odisha are also known as? ଯେଉଁ ସୋମବଂଶୀ, ତାକୁ ଆଉ କ'ଣ କୁହାଯାଏ? ତାଙ୍କୁ ମଧ୍ୟ କୁହାଯାଏ ପଣ୍ଡୁବଂଶୀ। ତାକୁ ପଣ୍ଡୁବଂଶୀ ବି କୁହାଯାଏ, ତାଙ୍କୁ ସୋମବଂଶୀ ବି କୁହାଯାଏ। In Odisha, the Portuguese established their first trade center at which of the following place? Portuguese ମାନେ ଓଡ଼ିଶାର କେଉଁ ଜାଗାରେ ତାଙ୍କର ପ୍ରଥମ ଟ୍ରେଡ୍ ସେଣ୍ଟର ଖୋଲିଥିଲେ? ପର୍ତ୍ତୁଗିଜ ଏମାନେ ହେଉଛନ୍ତି ପ୍ରଥମ ୟୁରୋପିଆନ୍ ଯିଏକି ଓଡ଼ିଶାକୁ ଏଣ୍ଟର କରିଥିଲେ। ସେମାନେ ପିପିଲିଠାରେ ତାଙ୍କର ପ୍ରଥମ ଟ୍ରେଡ୍ ସେଣ୍ଟର ଖୋଲିଥିଲେ। ସେମାନେ ବାଣିଜ୍ୟ କରିବା ପାଇଁ ଆସିଥିଲେ ଓଡ଼ିଶାକୁ। ପିପିଲିଠାରେ ତାଙ୍କର ପ୍ରଥମ ଟ୍ରେଡ୍ ସେଣ୍ଟର ଖୋଲିଥିଲେ। Which of the following is the second largest district in Odisha in term of total area? ଆକାର ଅନୁଯାୟୀ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଇଏ ହେବ ସୁନ୍ଦରଗଡ଼। ଆଉ ଫାଷ୍ଟ ହେଉଛି ମୟୂରଭଞ୍ଜ। ସବୁଠୁ ବଡ଼ ରାଜ୍ୟ ହେଉଛି, ଜିଲ୍ଲା ହେଉଛି ମୟୂରଭଞ୍ଜ, ତାପରେ ଆସୁଛି ଆମର ସୁନ୍ଦରଗଡ଼ second. Which of the following city is popular known as silk city in Odisha? କାହାକୁ ଓଡ଼ିଶାର ସିଲ୍କ ସିଟି କୁହାଯାଏ? ହେଉଛି ବ୍ରହ୍ମପୁର, option B. Which Governor General annexed the princely state of Sambalpur under the policy of Doctrine of Lapse? କେଉଁ ବ୍ରିଟେନ ଗଭର୍ଣ୍ଣର ଜେନେରାଲ ଯିଏକି ସମ୍ବଲପୁରକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ନେଇଥିଲେ ଶାସନ କରିବା ପାଇଁ, କେଉଁ ପଲିସି ଦ୍ୱାରା ନା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ? ଇଏ ହେଉଛନ୍ତି ଲର୍ଡ଼ ଡଲହାଉସି। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଆକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ ଡଲହାଉସି। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସଟା କ'ଣ? ପୂର୍ବରୁ ଯେଉଁ ରାଜାମାନଙ୍କର ନିଜର ସନ୍ତାନ ନଥିଲେ, ବୁଝିପାରିଲେ, ସେମାନେ କ'ଣ କରୁଥିଲେ ନା କାହାକୁ ଜଣଙ୍କୁ ଆଡପ୍ଟ କରୁଥିଲେ, ଯେମିତି ତାଙ୍କର ବଂଶର ଶେଷ ନ ହେଉ। ସେ ତାଙ୍କ ମୃତ୍ୟୁ ପରେ ତାଙ୍କ ଯେଉଁମାନଙ୍କୁ ସେ ଆଡପ୍ଟ କରୁଥିଲେ, ସେମାନେ ତାଙ୍କ ବଂଶକୁ ଚଳାଉଥିଲେ, ତାଙ୍କ ବଂଶ ବୁଡ଼ୁନଥିଲା। କିନ୍ତୁ ଯେବେଠୁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସଟା ଇମ୍ପ୍ଲିମେଣ୍ଟ କରାଗଲା, ତାପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରୁଲ୍ କଲା ନା କ'ଣ, ଯେଉଁ ରାଜାମାନଙ୍କର ନିଜର ସନ୍ତାନ ନାହାନ୍ତି, ସେମାନେ ଯାହାକୁ ଆଡପ୍ଟ କରିବେ, ଯେ ରାଜାଙ୍କର ଯେଉଁ ସବୁ ସମ୍ପତ୍ତି ରହିଲା, ସେମାନେ ତାକୁ ଦେଇପାରିବେନି। ତାକୁ ଆଡପ୍ଟ କରିପାରିବେ, କିନ୍ତୁ ତାକୁ ସେମାନେ ତାର ଯାହା ସବୁ ତାଙ୍କର ରହିଲା ସମ୍ପତ୍ତି, ଲ୍ୟାଣ୍ଡ ଯାହା ବି ଅଛି, ସେଟା ସବୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ପଳେଇବ। ହେଲା, ସେଇଥିପାଇଁ ଆମର ସେଇ ଅନୁସାରେ ଆମ ସମ୍ବଲପୁରଟା ଥିଲା ଷ୍ଟେଟ୍ ଗୋଟେ ଥିଲା, ସେଟା ଯେଉଁଟାକି ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଚାଲିଯାଇଥିଲା। ଆଶା କରୁଛି ବୁଝିପାରିଥିବେ। Who among the following resolved that Swaraj Prapti, not Desha Mishrana, should be the goal of the Utkal Union Conference? ଏ ଷ୍ଟେଟମେଣ୍ଟଟା କିଏ କହିଥିଲେ ନା ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। In Odisha, which river forms Barehipani Falls? ଯେଉଁ ବରେହିପାନି ଯେଉଁ ଫଲ୍ସ ଅଛି, ଜଳପ୍ରପାତ, ଏଟା କେଉଁ ରିଭର ଫର୍ମ କରୁଛି? ଇଏ ହେଉଛି ବୁଢ଼ାବଳଙ୍ଗ, ଅପସନ୍ ଏ। ବୁଝିପାରିଲେ? 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who among the following built the temple of Sundar Madhav in the Ganjam district? Ganjam ଡିଷ୍ଟ୍ରିକ୍ଟରେ ଆମର ଯେଉଁ ସୁନ୍ଦର ମାଧବ ମନ୍ଦିର ଅଛି, ତାକୁ କିଏ ଗଢ଼ିଥିଲେ? ଇଏ ହେଉଛନ୍ତି ଅପସନ୍ ସି, ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ଏ ମୋ ସୁନ୍ଦର ମନ୍ଦିରଟାକୁ ଗଢ଼ିଥିଲେ, ଯେଉଁଟାକି ଆମର ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। Who among the following leader of Odisha resign from the post of deputy collector to join the non cooperation movement? ଓଡ଼ିଶାର କେଉଁ ବ୍ୟକ୍ତିତ୍ୱ ଯିଏକି ରିଜାଇନ୍ କରିଥିଲେ ନିଜ ପୋଷ୍ଟ, ଡେପୁଟି କଲେକ୍ଟର ପୋଷ୍ଟରୁ ରିଜାଇନ୍ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ ଜଏନ୍ କରିବା ପାଇଁ? ଇଏ କିଏ ଥିଲେ? ଇଏ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ, ଉତ୍କଳ ଗୌରବ, ସରି, ଗୋପବନ୍ଧୁ ଚୌଧୁରୀ। In which year Iram massacre took place in Odisha during British government? Iram ହତ୍ୟାକାଣ୍ଡ ଜାଣିଥିବେ, ଏଇଟା କେଉଁ ମସିହାରେ ହୋଇଥିଲା ଓଡ଼ିଶାରେ? ଏ ହେଉଛି 1942 ମସିହାରେ ହୋଇଥିଲା। ଇରମ ଏଇ ଯେଉଁ ଜାଗାଟା, ଏଇଟା କେଉଁଠି ଅଛି ନା ଏଟା ଅଛି ଭଦ୍ରକ ଡିଷ୍ଟ୍ରିକ୍ଟ। ଭଦ୍ରକ ଡିଷ୍ଟ୍ରିକ୍ଟ ଅଛି। ଏଥିରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଓଡ଼ିଶାର ପ୍ରାୟ ଲୋକଙ୍କୁ ମାରିଦେଇଥିଲା। ସେମାନେ ଗୋଟେ ମିଟିଂ କରୁଥିଲେ, ଯେମିତି ଆମର ଜଲିଆଁୱାଲା ବାଗ ଇନସିଡେଣ୍ଟ ଜାଣିଥିବେ, ଯେଉଁଟାକି ଆମର ହେଇଥିଲା ପଞ୍ଜାବରେ। ସେଠି ମାନେ ଲୋକଙ୍କୁ ଯେମିତି ମାରିଦେଇଥିଲେ, ଓଡ଼ିଶା ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା। ସେଟା କୁହନ୍ତି ଆମର ଇରମ ମସାକ୍ରେ। ସେମାନେ ଶାନ୍ତିପୂର୍ବକ ଭାବେ ମିଟିଂ କରୁଥିଲେ, କିନ୍ତୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ଯାଇକି ତାଙ୍କ ଉପରେ ଗୁଳି ଚାଳନା କରି ତାଙ୍କୁ ହତ୍ୟା କରିଥିଲେ। In Odisha, which river forms Hathipathar Falls? Hathipathar ଜଳପ୍ରପାତ ଏଟା କେଉଁ ରିଭର ଫର୍ମ କରୁଛି? ଇଏ ହେଉଛି ନାଗାବଳୀ, option B. Who among the following was the first president of Utkal Sabha? Utkal ସଭାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଆପଣ ଅଛି ଅପସନ୍ ରାଜା ବୈକୁଣ୍ଠନାଥ, ନୀଳକଣ୍ଠ ଦାସ, ଗୌରୀଶଙ୍କର ରୟ, ଅପସନ୍ ଡି ଚୌଧୁରୀ କାଶୀନାଥ ଦାସ। ଆର ଆନ୍ସର୍ ହେବ ଚୌଧୁରୀ କାଶୀନାଥ ଦାସ। Kalahandi manganese ore deposit are situated in which district? Kalahandi ଯେଉଁ ମାଙ୍ଗାନିଜ୍ ଡିପୋଜିଟ୍, ଯେଉଁଠିକି ମାଙ୍ଗାନିଜ୍ ସବୁ ବାହାର କରାଯାଏ, ଏଟା କେଉଁଠି ଅଛି? କଳାହାଣ୍ଡି ନାଁ ଶୁଣିଲେ ଅଟୋମେଟିକ୍ ଆମେ ଜାଣିପାରୁଥିବେ ଏଇଟା ଆମ ଓଡ଼ିଶା ଡିଷ୍ଟ୍ରିକ୍ଟ ଅଛି। Who among the following presided over the first session of Utkal Union Conference? Utkal union କନଫରେନ୍ସର ପ୍ରଥମ ସେସନ୍ ଯେଉଁ ହେଇଥିଲା, ତାର ପ୍ରେସିଡେଣ୍ଟ କିଏ ଥିଲେ? ସେ ହେଉଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଅପସନ୍ ଡି। ଆଉ ଉତ୍କଳ ୟୁନିୟନ କନଫରେନ୍ସ ଏଟା କେବେ ଗଠନ କରାଯାଇଥିଲା ନା 1903। କିଏ ଗଠନ କରିଥିଲେ? ମଧୁସୂଦନ ଦାସ। ବୁଝିପାରିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ ଏଟାକୁ ଏଷ୍ଟାବ୍ଲିଶ କରିଥିଲେ। Which of the following the second largest river of Odisha? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କେଉଁଟା? ସେ ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ହେଉଛି ଆମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ପ୍ରଥମ ସର୍ବବୃହତ ନଦୀ ଓଡ଼ିଶାର କେଉଁଟା? ସେ ହେଉଛି ଆମର ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ। ଆଜି ପାଇଁ ଆପଣଙ୍କ କମେଣ୍ଟ ୱାର୍କ, ଏଟାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କହିବେ। How many union territory does India have? ଇଣ୍ଡିଆର କେତୋଟି ୟୁନିୟନ ଟେରିଟୋରି ଅଛି? ଅପସନ୍ ଅଛି 7, 8, 9, 4।